ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ପ୍ରେମ ସୌନ୍ଦର୍ଯ୍ୟ ଏବଂ ଏକତ୍ୱ, Love, Beauty and Oneness, page 31 last ଏବଂ 32 ଆରମ୍ଭ। ଚାରୋଟି ଲାଇନକୁ ଆମେ ଦେଖିବା। ହୁଏତ ଆଜି ଆମେ ସାରିପାରିବା ନାହିଁ, କିନ୍ତୁ ତାକୁ ଦେଖିବାକୁ ଚେଷ୍ଟା କରିବା। Their unity is too close for search and clasp, and love is a yearning of the one for the one, and beauty is a sweet difference of the same, and oneness is the soul of multitude. ପ୍ରକୃତରେ ଯଦି ଆପଣ ପ୍ରକୃତରେ ସାଧନା କରୁଥିବେ, ପ୍ରକୃତରେ ଯଦି ସାଧନା କରୁଥିବେ, ଏ ଶବ୍ଦ ଗୁଡ଼ିକ ଯେତେବେଳେ ଯାଇକରି ବାଜିବ, ଯଦି ଆପଣ ଟିକେ ତାକୁ ବୁଝିପାରିବେ ସାମାନ୍ୟ ଟିକେ, ଅସମ୍ଭବ ଭାବରେ ଆପଣଙ୍କ ଭିତରେ ପରିବର୍ତ୍ତନ ସ୍ୱାଭାବିକ। କାରଣ ଏ ଯୋଉ ଚାରୋଟି ଧାଡି ଲେଖା ହେଇଛି, ସେ ଜିନିଷ ହିଁ ହଉଛି ସେଇଭଳିଆ। ଯାହା ହଉ, ଆମେ ତ ଯିବା। ଗତ ଥର ଆମେ ଯୋଉ ପଢିଥିଲେ 2 ଦିନ ପୂର୍ବରୁ, ଗୋଟେ ଦିନ ସାବିତ୍ରୀ କ୍ଲାସ ବସିଥିଲେ ଜାଗିଆପଡାରେ। ଗତକାଲି ରାତିରେ ଆପଣମାନେ ଆଟେଣ୍ଡ କରିଛନ୍ତି ଖଜୁରିଆ କଟାର। ତେଣୁ 2 ଦିନ ବାହାରକୁ ଯିବା ପରେ ଆଜି ଆମେ ଫେରି ଆସିଲେ ଆମର ଆଲୋଚନା ଭିତରକୁ। ଯୋଉ 2 ଦିନ ପୂର୍ବରୁ ଆମେ ଯାହା ପଢିଥିଲେ, ତାକୁ ଟିକେ ଖାଲି କେବଳ 2 ମିନିଟ ଆଲୋଚନା କଲା ପରେ ଆମେ ଯିବା। ଏଇ ଯୋଉ ଚାରୋଟି ଲାଇନ ଅଛି, ଏ ପ୍ରକୃତରେ ଆଜି ଆମେ ସାରିପାରିବା ନାହିଁ, ହୋପଫୁଲି ସାରିପାରିବା ନାହିଁ। ତରବର ହେଇକରି ଆମେ ଯିବାର କିଛି ଆବଶ୍ୟକତା ନାହିଁ। ତା ଭିତରେ ଟିକେ ଗଭୀର ତଥ୍ୟ ରହିଛି। ଏଇ ଗଭୀର ତତ୍ତ୍ୱ କହିଲା ମାନେ ତ ଆପଣ ଚାହୁଁଥିବେ ସେଥିରୁ ଆମେ କେମିତି ଖସି ପଳେଇବା, କିନ୍ତୁ ହୋପଫୁଲି ଆପଣମାନେ ସେଇ କାଟାଗୋରୀରେ ଯାଉନାହାନ୍ତି। ତେଣୁ ତା ଭିତରକୁ ଟିକେ ଯିବା ପାଇଁ ଚେଷ୍ଟା କରିବା। ଯୋଉ 2 ଦିନ ପୂର୍ବରୁ ଆମେ ଯେତେବେଳେ ପେଜ 31, 31ର ଶେଷ ଯୋଉ ଧାଡି କେତୋଟି ଆମେ ପଢିଥିଲେ, ତିନୋଟି ଲାଇନକୁ ଅନ୍ତତଃ ଦେଖିବା। Supreme's gaze looked out through human eyes and saw all things and creatures as itself, and knew all thought and word as its own voice. ଯେତେବେଳେ ଚେତନାରେ ସେଇ ଜିନିଷ କୁହାଯାଇଥିଲା ଆପଣଙ୍କୁ, ଯେତେବେଳେ ଏକ ଉନ୍ନତ ଚେତନା ଭିତରେ ବାସ କରିବା ଆରମ୍ଭ କରିବେ, ସେତେବେଳେ ମୋର ନୁହେଁ, ଆମର। କାରଣ ଇଗୋ, ଅହଙ୍କାରର ଭାଷା ହେଉଛି ମୁଁ, ମୋର, ମୋ ପାଇଁ, ଏ ହେଉଛି ଅହଙ୍କାରର ଭାଷା। ଯୋଉମାନେ ଚୈତ୍ୟ ଚେତନା ଭିତରେ ବାସ କରୁଛନ୍ତି, ସେମାନଙ୍କର ଭାଷା ହେଉଛି ଆମର, ଆମ ପାଇଁ, ଆମର, ଆମ ଦ୍ୱାରା। ତେଣୁ ସେତେବେଳେ ଆମେ ଯାଉଛୁ ଇଗୋଇଷ୍ଟିକ ଆଟିଚ୍ୟୁଡରୁ ବାହାରକୁ ଚାଲି ଯାଉଛୁ। ତେଣୁ ସେତିକି ବେଳେ ଆପଣ ଦେଖିବା ଆରମ୍ଭ କରେ, କହିଲେ ନା, ଯେମିତି ଅୟଂ ନିଜ ପରବେତି ଗଣନା ଲଘୁ ଚେତସାଂ। ଯୋଉମାନେ କ୍ଷୁଦ୍ର ଚେତନାରେ ବାସ କରୁଛନ୍ତି, ସେ କହିବ ଏଟା ମୋର, ସେଟା ତାର, ସେଟା ଏଟାକୁ ମୁଁ ଜାଣିଛି, ଏଟାକୁ ସେଟା ମୋ ସମ୍ପତ୍ତି। ଅୟଂ ନିଜ ପରବେତି ଗଣନା ଲଘୁ ଚେତସାଂ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଯୋଉମାନେ ସବୁ ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତି, ସେମାନେ ସାରା ପୃଥିବୀକୁ କଣ କରନ୍ତି? ଗୋଟେ କୁଟୁମ୍ବ ବୋଲିକରି ଭାବନ୍ତି। କିନ୍ତୁ ଆଜିକାଲି ସେ କୁଟୁମ୍ବ ନାହିଁ। କେମିତି କଣ ଭାଙ୍ଗିଗଲେ, ସବୁ ଯାକ ଭାଙ୍ଗି ଭାଙ୍ଗି ପଳାନ୍ତୁ, ମୁଁ ଏକୁଟିଆ ରହିବି। ଏମିତି ଏକ ସମୟ ଆସି ପହଞ୍ଚିବ, ଭାଇମାନେ ଚାଲିଯିବେ, ଭଉଣୀମାନେ ଚାଲିଯିବେ, ତାର ପରବର୍ତ୍ତୀ ଅବସ୍ଥା ଆସିକରି ପହଞ୍ଚିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ କଣ ହବ ଜାଣିଛନ୍ତି ନା? ଶେଷକୁ ଆଣିକରି ସ୍ତ୍ରୀ କି ମଧ୍ୟ ଔଷଧ ଆଣିକି ଲୋକ ଦେବେନି। That's what I am think. ଆମରି ଘର ପାଖରେ ଘଟୁଛି, ଆମର ବନ୍ଧୁବାନ୍ଧବ ଅଛନ୍ତି। ଜଣେ, ଆପଣଙ୍କୁ କହିଲେ ବିଶ୍ୱାସ କରିବେ ନାହିଁ, ଜଣେ ଲୋକ, ସେ ବର୍ତ୍ତମାନ ଆପ୍ରୋକ୍ସିମେଟଲି 50,000 ଟଙ୍କା ପେନସନ ପାଉଛି। ଯଦି ସେ ସକାଳୁ କୋଉ ନିଜ ଜାଗାକୁ କୋବି କିଣିବାକୁ ଗଲା, ସେ କୋବି ବାଲା ଜାଣିବ ଯେ ମୁଁ ଏ ଦୋକାନଟାକୁ ବନ୍ଦ କରିଦେବା ବରଂ ଭଲ। ଗୋଟିଏ କୋବିକୁ ବାଛୁ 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 ବୋଧେ 5-10ଟା କୋବି ଭାଙ୍ଗିଦବ। ଓଜନ କରିବ ହାତରେ ଯେ କୋଉଟା ଟିକେ ବେଶୀ, କୋଉଟା ବଡ ଦେଖାଯାଉଛି, କୋଉ ଫୁଲଟା ଟିକେ ବାନ୍ଧି ହେଇଛି। ଭାଙ୍ଗୁ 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 ଗୋଟିଏ କୋବି ନବ, କିନ୍ତୁ 100ଟା କୋବିର ଯୋଉ ବିଡାଟା ଥିବ, ସେ ବଣ୍ଡଲଟା ପୁରା ଯାକ ଖେଳେଇଦବ ଯେ ସେସବୁ ଆପଣ ଜାଣିବେ କି ବରଂ ବିକ୍ରି ନ କରି ତାକୁ ମାଗଣା ଗୋଟେ କୋବି ଦେଇକି ବିଦା କରିଦେବାଟା ଭଲ ବା ନ ବିକିବା ଭଲ। ପୁଅ ଚାକିରି କରିଛି, ଦି ପୁଅ ଯାକ ଚାକିରି କରୁଛନ୍ତି, ବୋହୂ ଚାକିରି କରୁଛନ୍ତି। ସକାଳୁ ସକାଳୁ ସ୍ତ୍ରୀର ଦେହ ଖରାପ ହେଲା, ତାକୁ ମେଡିକାଲକୁ ନେଇକରି ଗଲେ। ମେଡିକାଲକୁ ଗଲେ, ଗୋଟେ ବଡ ଧରଣର ପ୍ରେସକ୍ରିପସନ ଲେଖିଦେଲା, ନେଇକି ଆସିକରି ପହଞ୍ଚିଲା। ଔଷଧ ଗୁଡା ବାହାରୁ କିଣିବାକୁ ପଡିବ। ସ୍ତ୍ରୀକି ନେଇକରି ଘରେ ଛାଡ଼ିଦେଲା, ତୁମେ ଯାଅ, ମୁଁ ଯାଉଛି ଔଷଧ କିଣିକି ଆସ। ଯାଇକରି ଔଷଧ କିଣିବ ବୋଲିକରି କଣ କଲା ନା, ଯାଇ ବୁଲି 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 ବୁଲିକି 2ଟା ବେଳକୁ ଆସି ପହଞ୍ଚିଲା। ସ୍ତ୍ରୀ ଯନ୍ତ୍ରଣାରେ ଛଟପଟ ହଉଛି, ଔଷଧ କାହିଁ? ନା, ସେ ପ୍ରେସକ୍ରିପସନଟା ହଜିଗଲା। ଏଇ ହଉଛି ଜୀବନର ବାସ୍ତବତା। ଶେଷକୁ ସ୍ତ୍ରୀ ବି ମଧ୍ୟ ଛାଡିକିରି ପଳେଇଲା, ଏକୁଟିଆ ରହିବି, ବଡ ଖୁସିରେ ରହିବି। ଘରେ ରହିବ କିଏ ନା ପୁଅ ବୋହୂ ଉପରେ ରହୁଛନ୍ତି, ତାଙ୍କୁ ତଡି ଦିଅ, ଘରଟା ଭଡା ଦେଇଦେଲେ 12,000 ଟଙ୍କା ହବ। ତେଣୁ ଜୀବନର ବାସ୍ତବତା ଏ ହଉଛି ସେପାରେଟିଭ ଆଟିଚ୍ୟୁଡ, ଯେ ନିଜ ପାଇଁ ମଧ୍ୟ ସେ କିଛି କରିବେ ନାହିଁ, ଔଷଧ ଖାଇବେ ନାହିଁ, ସ୍ତ୍ରୀ କି ଦେବେ ନାହିଁ, ସେ ସବୁ ଏମିତି ହବ।
କିନ୍ତୁ ଯେତେବେଳେ ଚୈତ୍ୟ ଚେତନା ଭିତରେ ରହିବେ, ନିଜ ସ୍ତ୍ରୀ କଥା ଛାଡ଼ନ୍ତୁ, ନିଜ ପୁଅ କଥା ଛାଡ଼ନ୍ତୁ, ଦୁନିଆଟା ହଉଛି ଆପଣଙ୍କର। ସେଇ ହେଉଛି ଚୈତ୍ୟ ଚେତନାର କାହାଣୀ। କଣ କହିଲେ? ପରମ ପୁରୁଷଙ୍କ ଦୃଷ୍ଟି ତାଙ୍କର ମାନବ ଚକ୍ଷୁକୁ ଆଶ୍ରୟ କରି ସବୁ କିଛିକୁ ଅବଲୋକନ କରୁଥିଲା। ଦେଖିବ ଯେ ଭଗବାନ ତ ଆସିବେ, ଯେ ଭଗବାନଙ୍କୁ ଆପଣ ଡାକୁଛନ୍ତି, ଆସିବେ, ଭଗବାନ ଦେବେ, କିନ୍ତୁ କେମିତି ଦେବେ? କାହା ଥ୍ରୁରେ ତ ଦେବେ ନା, କାହା ମାଧ୍ୟମରେ ତ ଗୋଟେ ଦେବେ ନା। ସେଇ ଯୋଉ ମାଧ୍ୟମଟା ହଉଛି କିଏ ସେ ନା, ଯୋଉମାନେ ଚୈତ୍ୟ ଚେତନାରେ ଆପଣମାନେ ଯୋଉମାନେ ବାସ କରୁଛନ୍ତି, ତାଙ୍କରି ଥ୍ରୁରେ ହିଁ କେବଳ ମିଳିବ। କଣ ମିଳିବ? ଏ ଟଙ୍କା ପଇସା ତ ସମସ୍ତଙ୍କୁ ମିଳିଯାଉଛି, ସେଗୁଡା କିଛି ନାହିଁ। କିନ୍ତୁ ଆପଣଙ୍କ ଥ୍ରୁରେ କଣ ମିଳୁଛି? ଆପଣଙ୍କ ଭଳି ସବୁ ଅପାମାନେ, ଭାଇମାନେ ବା ଟିଚର ଯୋଉମାନେ ସବୁ ବଡ ସିନିୟର, ଯୋଉମାନେ ସବୁ ସାଧକମାନେ ଏଠି ବସିଛନ୍ତି, ସେମାନଙ୍କର କଣ ହୁଏ? ଯେତେବେଳେ ଜିନିଷ ଗୁଡାକ ଆପଣ ତାକୁ ମିଳୁଛନ୍ତି, ସେତେବେଳେ କଣ କରନ୍ତି? ତାକୁ ନେଇକରି ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଦେଖନ୍ତୁ, କିଏ ଟିଭି ଦେଖୁଥିବ, କିଏ ଫିଲ୍ମ ଦେଖୁଥିବ, କିଏ ବସିକିରି ମୋବାଇଲରେ କାହା ସହିତ ବସିକିରି ଗପୁଥିବ, କିଏ ରୋଷେଇ ବାସରେ ବ୍ୟସ୍ତ ଥିବ, କିଏ ଯାଇକିରି ସିନେମା ଦେଖିବା, କିଏ ଟାଉନ ଯାଇ ମାର୍କେଟିଂ କରୁଥିବ। ଶନିବାରଟା ଆଜି ଛୁଟି ଅଛି, ତେଣୁ ଯିବା ବୁଲୁଥିବେ। କିନ୍ତୁ ଆପଣମାନେ ସବୁ ଯାକ ଛାଡିକିରି ଆସିକିରି ବସିଛନ୍ତି କୋଉଠି ନା ମାଙ୍କର ଦୀପଦ ଶୁଣିବା, ଚୈତ୍ୟଟା କେମିତି କଣ ଏନଲାର୍ଜ ହବା ଆରମ୍ଭ କରିବ, ତେଣୁ ସେଥିପାଇଁ ଆପଣ ଆସିକିରି ବସିଛନ୍ତି। ତେଣୁ ବର୍ତ୍ତମାନ ସେଇ ଯୋଉ ଯାହାକୁ ଆୟୁଧ କରି ଆପଣ ଯୋଉ ଜ୍ଞାନ ଆହରଣ କରିଛନ୍ତି, ସେ ଜ୍ଞାନକୁ ନବା ପାଇଁ ଲୋକ ନାହାନ୍ତି ଆପଣଙ୍କ ପାଖରେ, ଚାରିପଟେ ଲୋକ ନବା ପାଇଁ ନାହାନ୍ତି। ତେଣୁ ତାକୁ କଣ କରୁଛନ୍ତି ଆପଣ? ସେ ଜ୍ଞାନଟା ଦବା ପାଇଁ ବ୍ୟକୃତ ଯୋଉ ସାଧନା କରୁଛନ୍ତି, ତା ସିଦ୍ଧିଟା କଣ କରୁଛନ୍ତି? ଯୋଉ ମା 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 ଡାକୁଛନ୍ତି, ସେଟା ନିଜ ପାଇଁ ଡାକୁନାହାନ୍ତି। ବାୟୁମଣ୍ଡଳକୁ ଯାଉଛନ୍ତି। ମନେ କରନ୍ତୁ ଆଜି ସକାଳୁ ସକାଳୁ 120 କିଲୋମିଟର ରାସ୍ତା ଟୁ ହ୍ୱିଲରରେ ପାସ୍ କରିକି ଆସିଲି। ମୋ ପାଖରେ କେହି ନାହାନ୍ତି, ଏକୁଟିଆ ଗାଡିଟା ଏକୁଟିଆ ଚାଲିଛି। ମୁଁ ଦେଖୁଛି କଣ ନା କିଲୋମିଟରକୁ ଯଦି ମାପିବି, ମାନେ ଯଦି ମାଇଲ ଷ୍ଟୋନ ଦେଖିବି, ଆହୁରି ଇଏ ଷ୍ଟପେଜଟା 15 କିଲୋମିଟର, ସିଏ ଷ୍ଟପେଜଟା 20 କିଲୋମିଟର, ଏଠୁ ଗଲେ ସେଠୁ ଗଲେ ମୁଁ ବୋର ହେଇଯିବି, କ୍ଳାନ୍ତ ହେଇଯିବି, ପାରିବି ନାହିଁ। ତେଣୁ ସେତିକିବେଳେ କଣ କରୁଛି ନା "Even this shall pass away", ଗୋଟେ ଶବ୍ଦ, ଇଏ ବି ମଧ୍ୟ ଚାଲିଯିବ, 2 ଘଣ୍ଟା ପରେ ମୁଁ ଯାଇକରି ଭୁବନେଶ୍ୱରରେ ପହଞ୍ଚିଯିବି, ସେ କଥା ନୁହେଁ। ତେଣୁ ସେଇ ସମୟଟାକୁ ଆମେ ୟୁଟିଲାଇଜ କରୁଛୁ କେମିତି? ମାଆଙ୍କୁ ଡାକି ଡାକି ମା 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 ହେଇକି ଆସୁଛୁ। ଉଦ୍ଦେଶ୍ୟ ହଉଛି କଣ? ସେ ବାୟୁମଣ୍ଡଳରେ ସେ ଜିନିଷ ଗୁଡାକ ଘୁରୁ। ତେଣୁ ମନେ କରନ୍ତୁ ମୁଁ ଗୋଟେ ଜାଗାକୁ ଯାଉଛି, ବାୟୁମଣ୍ଡଳରେ ଯଦି 3 ଘଣ୍ଟା 4 ଘଣ୍ଟା ମା ମା ହଉଛି, ଯଦି ଆପଣ ଗୋଟେ ଜାଗାରେ ଯାଇକରି ପହଞ୍ଚିବେ, ଘରେ ବସିକରି ମା ମା କରିବେ, ସେ ନାମ ଗୁଡାକ କଣ କରିବ ନା ବୁଲିବା ଆରମ୍ଭ କରିବ। ଆଜି ଆପଣଙ୍କୁ ପାଖକୁ ବୋଧେ ହୋପଫୁଲି ଇଂରାଜୀର ଗୋଟେ ଟକ୍ ଯାଇଛି ବୋଧେ, ନାମ ଜପ ଯାଇଛି, ଇଂରାଜୀର ଗୋଟେ ଟକ୍ଟା ଯାଇଥିବ, ମୁଁ ଭାବୁଛି ଆପଣମାନେ ପାଇଥିବେ ନିଶ୍ଚିତ ଭାବରେ। ତେଣୁ ସେଇଭଳି ଜିନିଷ ଭିତରେ କଣ କରୁଛନ୍ତି ନା ସେଇ ଯୋଉ ଲବ୍ଧ ଜ୍ଞାନଟା ସେ କଣ ହଉଛି ନା ମଣିଷ ଭିତରେ ଅବଲୋକନ କରୁଥିଲେ। ସେଇ ଯୋଉ ପରମ ପୁରୁଷଙ୍କ ଦୃଷ୍ଟି ବର୍ତ୍ତମାନ ମାନବ ଚକ୍ଷୁକୁ ଆଶ୍ରୟ କରିକି ଦେଖିବ କେମିତି, କହିବ କେମିତି, ମଣିଷ ଚକ୍ଷୁକୁ ବେଶ କରିକି ସେ କଣ କରିବ ନା ଅବଲୋକନ କରୁଥିଲା ଏବଂ ସକଳ ବସ୍ତୁ ଏବଂ ଜୀବନକୁ ନିଜର ଆତ୍ମା ସମ୍ବନ୍ଧ ଦେଖୁଥିଲା। ସେତେବେଳେ ସେ ଭାବେନି ଇଏ ଧନୀ ସିଏ ଗରିବ, ଇଏ ଗୋରା ସିଏ କଳା, ଇଏ ମୋ ପୁଅ ସିଏ ତା ପୁଅ, ଇଏ ବଡ ସିଏ ସାନ, ୟାକୁ ସେ କେବେ ଭାବେ, ଇଏ ଆମେରିକାର ସିଏ ହଉଛନ୍ତି ଆଫ୍ରିକାର, ଏସବୁ ଜିନିଷ ଭାବନା, କାରଣ ସୋଲ ତା ଭିତରେ ଅଛି। କେବଳ ଶରୀରକୁ ନେଇକରି ଆମର କଣ କରୁଛି, ରୂପ ରଙ୍ଗ ବର୍ଣ୍ଣ ଗୁଣ ଧର୍ମ ଏଗୁଡା ସବୁ ବଦଳି ଯାଇଛି। ତାପରେ ପୁଣି କହୁଛନ୍ତି ଏବଂ ସମସ୍ତ ଚିନ୍ତା ଏବଂ ଶକ୍ତି ଶବ୍ଦକୁ ନିଜର ସ୍ୱର ଶବ୍ଦ ଭଳିଆ ଅନୁଭବ କରୁଥିବେ। ଏଗୁଡାକ ଯାହା ହଉଛି, ମନେ କରନ୍ତୁ ଗୋଟେ ଲୋକ ଆପଣଙ୍କୁ ଡାକୁଛି, ପଦଟାଇ କହୁଛି, ସମସ୍ତଙ୍କର ଭାଷା ଅଲଗା, କିନ୍ତୁ ଆତ୍ମାର ସ୍ୱର ସମସ୍ତଙ୍କ ପାଇଁ ସମାନ। ତାକୁ ଇଏ ଯୋଉ ନର୍ମାଲ ଆପଣଙ୍କର ଯୋଉ ସେନ୍ସ ଅର୍ଗାନ ଇନ୍ଦ୍ରିୟ ପାଇଛନ୍ତି, ଯୋଉ କାନ ଆଖି ଯୋଉ ଦେଖିଛନ୍ତି, ସେଥିରେ ଶୁଣିପାରିବେନି କି ଦେଖିପାରିବେନି। ତାକୁ ଖୋଲିବା ପାଇଁ ହେଲେ କଣ ହବ ନା ତୃତୀୟ ନେତ୍ର ଖୋଲିବାକୁ ପଡିବ। ହୃଦୟ କେନ୍ଦ୍ରର ଯୋଉ ଇଏ ତାକୁ ସେଠୁ କଣ କରିବ ନା ସେ ସ୍ୱର ଗୁଡାକୁ ଶୁଣିବା ପାଇଁ ପ୍ରସ୍ତୁତ ହେଇବା ଆରମ୍ଭ କରିବ। ସାଇକିକ ଭଏସ ତାକୁ ଶୁଣିବାକୁ ପଡିବ। ସେତେବେଳେ ଜାଣିବେ ଯେ ମୋର ଯୋଗ କିଛିଟା ହେଲା ଏବଂ କିଛି ଜାଣୁନାହାନ୍ତି, ମାନେ ଜଣା ପଡିଲା। ଯେମିତି ଆପଣ ଯାଉଥିବେ, ଗୋଟେ ଗୋଟେ ସମୟରେ ଏ ଅନୁଭୂତି ନିଶ୍ଚିତ ଭାବରେ ହଉଥିବ, ଅନୁମାନ କରୁଛି ଆପଣ ନିଶ୍ଚିତ ହେଇଥିବ। ଘରେ କେହି ନଥିବେ, ପିଲାମାନେ ପଳେଇ ଯାଇଛନ୍ତି, ସ୍ୱାମୀ ନାହିଁ, ଶାଶୁ ଶ୍ୱଶୁର କୁଆଡେ ଯାଇଛନ୍ତି, ଅନ୍ୟ କୁଆଡେ ଯାଇକି ରହୁଛନ୍ତି, ଏକୁଟିଆ ବସିଛନ୍ତି। ଏକୁଟିଆ ବସିକି ଆପଣ ଟିଭି ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି, ନୀରବରେ ଅଛନ୍ତି, ମାଙ୍କ ସହିତ ଟିକେ ସେଇ ଚେତନାରେ ବାସ କରୁଛନ୍ତି, ରହିଛନ୍ତି। ସେତିକିବେଳେ ଦେଖାଯିବ ଆପଣଙ୍କୁ କିଛି କିଛି ନୂଆ ନୂଆ ଶବ୍ଦ ଶୁଭୁଛି, ନୂଆ ନୂଆ ସ୍ପର୍ଶ, ଆପଣ ଶିହରି ଉଠୁଛନ୍ତି। କେହି ଜଣେ ଯେମିତି ଆପଣଙ୍କ କାନରେ କିଛି ଯେମିତି ମାନେ କଣ ଅଛି, ଭ୍ରମରଟିଏ ଉଡିକିରି ଆସିକି ଯେମିତି ଭଣ ଭଣ ହେଇକିରି ଆସିକି ଆପଣଙ୍କ ଚାରିପଟେ ଯେମିତି ବୁଲୁଛି, ତା ଭିତରେ କିଛି କହିବାକୁ ଚେଷ୍ଟା କରୁଛି। କିଛି ନୂଆ ଦୃଷ୍ଟି ଯାହାକୁ ଆପଣ କେବେ ଦେଖିନଥିବେ, ସେଇଭଳିଆ ଦୃଷ୍ଟି ଗୁଡା ଆପଣଙ୍କ ପାଖରେ ଆସୁଛି। ସେତିକିବେଳେ କଣ କରନ୍ତି ନର୍ମାଲି ଆପଣ ମାନେ, ଆମେ ମାନେ ଭାବୁ କଣ ନା ଏଗୁଡାକ ହଉଛି କଣ କହିଲେ ମାନେ କଣ ବାଜେ ଗୁଡା, କଣ ବାହାରେ ଗୁଣୁଗୁଣୁ ହଉଥିବ, ଗୁଡା କଣ ଶବ୍ଦ ହଉଥିବ ଆଉ। କିନ୍ତୁ ପ୍ରକୃତରେ ତାହା ନୁହଁ, ଭିତରର ଶବ୍ଦ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ଆମେ ତାକୁ ଶୁଣିବାକୁ ଜାଣିବାକୁ ପ୍ରସ୍ତୁତ ନୁହେଁ କି ଆମେ ତାକୁ ଜାଣିବାକୁ ଇଚ୍ଛା କରୁନା। ସେଇଥିପାଇଁ ଆମେ କଣ କରୁଛୁ ନା ଆମକୁ ଯୋଉ ଚକ୍ଷୁ ଦିଆଯାଇଛି, ସେ ଚକ୍ଷୁର ସୀମିତତା ଭିତରେ ରହିକିରି ଆମେ ଜୀବନକୁ ଉପଲବ୍ଧି କରିବା ପାଇଁ ଆମେ ଜାଣିପାରୁଛୁ। ଜୀବନକୁ ଉପଭୋଗ କରିବାର, ଉପଲବ୍ଧି କରିବାର ଆମେ ଏକମାତ୍ର ଉପାୟ ପାଇଛୁ କଣ ନା ଉପଲବ୍ଧି ଉପଭୋଗ କରିବୁ କେମିତି? ନା ଭଲ ଖାଇବୁ, ଭଲ ପିନ୍ଧିବୁ, କାରରେ ବସିବୁ, ଏଇ ହଉଛି ଆମର ଉପଲବ୍ଧି ବୋଲିକିରି ଆମେ ଅନୁଭବ, ମାନେ ଉପଭୋଗ ବୋଲିକି ଜାଣିଦେଇଛୁ। କିନ୍ତୁ ଉପଭୋଗ ତାହା ନୁହେଁ। ଉପଭୋଗ ହଉଛି କଣ? ଭଗବାନଙ୍କର ପ୍ରେମକୁ, ଭଗବାନଙ୍କର ସ୍ନେହକୁ, ଭଗବାନଙ୍କର ଆଲୋକକୁ, ସେଇଟାକୁ କେମିତି ଉପଲବ୍ଧି କରିବୁ ସେଇ କଥା ଚିନ୍ତା କରନ୍ତୁ। ଯେତେବେଳେ ସେଇ ଜିନିଷ ଆପଣ ଚିନ୍ତା କରିବା ଆରମ୍ଭ କରିବେ, ଖୋଜିକରି ପାଇବା ଆରମ୍ଭ କରିବେ, ଜୀବନର ଗୋଟେ ଭିନ୍ନ ପ୍ରକ୍ରିୟା ଆରମ୍ଭ ହବା ଆରମ୍ଭ କରିବ। ତାପରେ କହୁଛନ୍ତି ଉପଲବ୍ଧି। ଉପଲବ୍ଧି କଣ କହିଲେ କଣ ହବ? ଏଇ ମୋ ଜିନିଷ ଭିତରେ ଯାହା ଗୋଟେ ଉପଲବ୍ଧି ଆସିଲା। କଣଟା ଉପଲବ୍ଧି ଆସିଲା? ମୁଁ ଗୋଟେ ଜିନିଷ ଜୀବନରେ ଏତିକି ବର୍ଷ ଚାକିରି କରି ଗୋଟେ ଉପଲବ୍ଧି କଲୁ। ଆରେ ସେଇଟା ତ ସମସ୍ତଙ୍କର ଆସୁଛି। ଏତିକି ବର୍ଷ ଚାକିରି କଲେ, କିଛି ଏକ୍ସପିରିଏନ୍ସ ନେଲେ, ଭଲ ଅଛି, ତା ଦେହରେ ଖରାପ ବି ଅଛି, ତେଣୁ ଇଏ ଉପଲବ୍ଧି ହେଲା। ତା ଭିତରେ ଗୋଟେ ସମସ୍ତେ ତାଙ୍କ ଡାଏରୀରେ 2 ପୃଷ୍ଠା ଲେଖୁଥିଲେ। ଆପଣ କଣ ସେଇ ଉପଲବ୍ଧି ଲେଖିବାକୁ ଆସିଥିଲେ ନା କୋଉ ଉପଲବ୍ଧି କରିବାକୁ ଆସିଥିଲେ? ଯୋଉ କାମ କରିବାକୁ ଆସିଥିଲେ ସେ କାମ ଏପର୍ଯ୍ୟନ୍ତ କେହି ତାକୁ ଜାଣିନାହାନ୍ତି ଏ କାମଟା କରାଯାଇ ପାରିବ ବୋଲି। ସକାଳୁ ସକାଳୁ ଆପଣ ଜଣେ ବେଷ୍ଟ ଟିଚର, ରାଜ୍ୟପାଳ ପୁରସ୍କାର ପାଇଛନ୍ତି, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, କରିଛନ୍ତି କଣ ନା ନିଜ ପାଇଁ କିଛି କରିନାହାନ୍ତି। 9ଟା ସବୁଦିନ 8ଟା ବେଳେ ସ୍କୁଲରେ ଆସିକରି ପହଞ୍ଚନ୍ତି। ସ୍କୁଲ ସରିଲା ପରେ ସମସ୍ତେ ଚାଲିଗଲା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛନ୍ତି। ଗରିବ ପିଲାଙ୍କୁ ବହି ଫହି କିଛି ଦାନ କରିଛନ୍ତି, ପୋଷାକ ପତ୍ର କିଛି ଦାନ କରିଛନ୍ତି। ଏବେ ତ ସବୁ ଯାକ ମାଗଣା ମିଳିଲାଣି, ସେଟା ଯାହା ହଉଛି ହଉଛି, ସେ କଥା କରିଛନ୍ତି। କିଛି ଗରିବ ପିଲାଙ୍କୁ ପାଠ ପଢେଇଛନ୍ତି। ଗୋଟିଏ ସ୍କୁଲରେ ଗୋଟିଏ ଲାଇବ୍ରେରୀ ଖୋଲିଛନ୍ତି। ତାଠୁ ମାଗିକିରି ଯୋଉ ପିଲାମାନେ ତାଙ୍କର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ତାଙ୍କ ପାଖରୁ ବହି କିଛି କିଛି ମାଗିକିରି ଗୋଟେ ଲାଇବ୍ରେରୀ କରିଛନ୍ତି। ଏଇଟା ତ ସମସ୍ତେ କରୁଛନ୍ତି, ଆପଣ କଣ ନୂଆ ଜିନିଷ କଲେ? ହୁଏତ ଆପଣଙ୍କ ଏରିଆରେ ଯୋଉ ଛୋଟିଆ ଜାଗା ଅଛି ସେ ଜାଗା ଭିତରେ ଆପଣ ହଉଛନ୍ତି ଗୋଟେ ନୂଆ ଜିନିଷ କରିଛନ୍ତି, କିନ୍ତୁ ଏଟା ତ ପୃଥିବୀ ସାରା ଲୋକ କରୁଛନ୍ତି। ଯୋଉମାନେ ଯାହା କେବେ କିଛି କରିପାରିବେ ନାହିଁ ଆପଣ ତାହା କରନ୍ତୁ। କିଛି କରିପାରିବେନି ମାନେ କଣ କରିବେ? ବସ୍ତ୍ର ହରଣ କରିବା, କେହି କିଛି କରିନାହାନ୍ତି, ଆମେ ଯାଇକରି ମାନେ ବସ୍ତ୍ର ହରଣ କରିବା, ଏଇଟା ହଉଛି ବଡ କଥା, ମାଡ଼ ଖାଇବା କଥା। କଣଟା କରିପାରି ନାହାନ୍ତି ନା ଆମେ ଆସିଛୁ ଯୋଉ ଗେଟ୍ଟା, we are here to open the doors of the future for those who belongs to the future. ଯୋଉମାନେ ଭବିଷ୍ୟତର, ଭବିଷ୍ୟତର କୋଉମାନେ? ଆମ ପିଲାମାନେ। ଭବିଷ୍ୟତର କୋଉମାନେ? ଆପଣମାନେ। କାହିଁକି ଭବିଷ୍ୟତର? କାହିଁକିନା ଇଏ ଯୋଉମାନେ ଜାଣିଛନ୍ତି ସେ ଜୀବନର ଅର୍ଥ କିଛି ବୁଝନ୍ତିନି, ଚାଲିଗଲା। ମାନେ ଜଣେ କହିବ କାହିଁକି ଚାକିରି ବାକିରି ସରିଗଲା, ଇଏ ହେଲା ସିଏ ହେଲା, ପିଲାମାନଙ୍କ କାମ ସରିଗଲା, ସେମାନେ ସବୁ ସେଟଲ ହେଇଗଲେ, କଣ କରିବା? ନା ମୁଁ ଯାଉଛି ମରିବା ବାଟ ଖୋଜୁଛି। ଆପଣ ଜୀବନ ଯୋଉ ସମୟରେ ଆପଣମାନେ ଜୀବନ ବାଟ ଖୋଜିବାକୁ ଖୋଜୁଛନ୍ତି, ଯୋଉ ସମୟରେ ଆପଣ ପୃଥିବୀର ବାସୀଙ୍କ ପାଇଁ ପ୍ରେରଣା ସାଜିବାକୁ ଚାହୁଁଛନ୍ତି, ପୃଥିବୀ ପାଇଁ ସାଧନା କରିବାକୁ ଚାହୁଁଛନ୍ତି, ସେତିକି ବେଳେ କହୁଛନ୍ତି ଆପଣଙ୍କ ସାଙ୍ଗରେ ଆପଣଙ୍କ ଠାରୁ ଇଭିନ୍ ହାଇ କ୍ୟାଲିବରର, ମ୍ୟାଟେରିଆଲି ହାଇ କ୍ୟାଲିବରର ଲୋକ କହୁଛନ୍ତି ନା ମରିବାକୁ ବାଟ ଖୋଜୁଛନ୍ତି। ସେଇ ହଉଛି ବେସିକ ଡିଫରେନ୍ସ ଆପଣ ଆଉ ସେମାନଙ୍କ ଚିନ୍ତା ଚେତନା ଭିତରେ। ତେଣୁ ଏଇ ଯୋଉ କହିବା ଆରମ୍ଭ କରୁଛନ୍ତି, ଆମେ ଯୋଉ ଆଜି ଯାହାକୁ ଆମେ ପଢିବାକୁ ଯାଉଛୁ, ଯୋଉ ଚାରୋଟି ଲାଇନ ବଡ ଚମତ୍କାର ଲାଇନ। କଣ କହିଲେ? Their unity was too close for search and clasp. Unity ଗୋଟିଏ ଜିନିଷ ଯେତେବେଳେ ଆପଣ ଯୋଗ କରିବା କଥା କହିଥିବେ, ଯୋଗ ମାନେ କଣ ହଉଛି? ଯୋଗ ମାନେ କଣ? ଆମେ କହିବା କଣ ଆମେ ସବୁ ଯୋଗ କରୁଛୁ। କିଏ ମନା କରୁଛି? କିଛି କିଏ କହିଲେ କି ତମେ ବିଯୋଗ କରୁଛ ବୋଲି? ଆମେ କଣ କହିଲୁନି? ତମେ ତ ଯୋଗ କରୁଛ। କିନ୍ତୁ ଯୋଗଟା କଣ ନ ଜାଣିକିରି ଆମେ କଣ ଯୋଗ କରିବା? ଆମେ କଣ ଯୋଗ କରୁଛୁ ନା ଯୋଗର ସଂଜ୍ଞା ହଉଛି କଣ ନା ଭଗବାନଙ୍କ ସହିତ ସଂଯୁକ୍ତ ହୋଇଯିବା। ହାଏ, ଭଗବାନଙ୍କ ସହିତ, ପରମ ପୁରୁଷଙ୍କ ସହିତ ଯୋଗ ହବ। ଆଚ୍ଛା, ସେ ପରମ ପୁରୁଷ କିଏ? ସେ ଯୋଗ ହବାର ମାନେ କଣ? ଯେମିତି କହିଲା ଦୁଇରେ କାଲି ସେ ହିନ୍ଦୋଳ ସ୍କୁଲରେ ବୋଧେ ମତେ ଲାଗୁଛି, ମୁଁ ତାଙ୍କୁ ବସିକରି କହୁଥିଲି, କହିଲା ବାବାରେ 3ରେ 2 ମିଶିଲେ କେତେ? ନା 5। ନା 3ରେ 2, ସେ କହିଲା ମୁଁ ଜାଣିନି 3ରେ 2 କେମିତି। କହିଲା ମିଶି ପାରିବନି, 3ରେ 2 ମିଶି ପାରିବନି। ସେଠୁ କହିଲା କଣ 3ରେ 2 ମିଶି ପାରିବନି? ସେଠୁ ଟିଚର ଆସିକରି ପହଞ୍ଚିଲେ, ଆରେ ବୋକା, 3ରେ 2 ମିଶିବ ନା କେମିତି ମିଶିବ ମତେ ଟିକେ ଦେଖେଇ ଦବନି? ସେଟା ଆପଣମାନେ ଜେନେରାଲି ଯୋଉ ଟିଚର ମାନେ ବସିଥିବେ, ଇଏ ହଉଛି 3 ଖଣ୍ଡ ବାଡି ଚକ, ସିଏ ହଉଛି 2 ଖଣ୍ଡ ଚକ, ଇଏ 3 ଖଣ୍ଡ ସିଏ 2 ଖଣ୍ଡ ମିଶିକିରି କେତେ ହେଲା? ଆପଣ ଆଶା କରୁଛନ୍ତି ସେ ଗଣିଦବ କହିଦବ। କହିଲା ଆଜ୍ଞା ଜମା ମିଶି ପାରିବନି। ଟିକେ ବହୁତ ସମୟରେ ଜମା ମିଶି ପାରିବନି। ନା କଣ? ଏ ତ ସବୁ ଯାକ ଥୁଆ ହେଇଛି, ଇଏ 3 ଖଣ୍ଡ ଆଣିଲେ ଥୁଆ ହେଇଛି, ସିଏ ବି 2 ଖଣ୍ଡ ଥୁଆ ହେଇଛି, କେହି ତ କାହା ସାଙ୍ଗରେ ମିଶିଲେ ନାହିଁ। ଆରେ ହେଇ, ମୁଁ ଆଉ କୋଉ ଭଳିଆ ପାଠ ପଢେଇବି, କେମିତି ମିଶେଇବି? ନା ଚିନିରେ ଲୁଣ ପାଣି ମିଶିଲେ କଣ ହବ? ନା ମିଶା ହବ, ଦ୍ରବଣ ଗୋଟା ହେଇଯିବ। ନା ଠିକ ଅଛି, ନେଇକିରି ଆସ। ନା ହଁ। 3 ବୁନ୍ଦା ପାଣି ଆଣିବା? ନା ହଁ। ତା ଭିତରେ 2 ବୁନ୍ଦା ପାଣି ଆଣି ମିଶେଇବା? ନା ହଁ। କାହିଁ 5 ବୁନ୍ଦା ତ ହେଲା ନା, ସେ ତ ଗୋଟିଏ ବୁନ୍ଦା ହେଇଗଲା, କେମିତି କଣ ହବ? ମିଶ୍ରଣ ତ ହେଇପାରୁନାହିଁ। ଆଚ୍ଛା, ତାକୁ କହିଲେ ପୁଣି ଫେଡିବା। ଫେଡିବା ମାନେ କଣ ହବ? ସବଟ୍ରାକ୍ଟ କରିବା, ମାଇନସ କରିବା। କହିଲା ହଉ ଠିକ ଅଛି, 5ରୁ 1 ଗଲେ କେତେ ହବ? 5ରୁ 1 ଯିବ କିଛି ମତେ ଜଣା ନାହିଁ, କଣ 5 କଣ 1 କେମିତି ଯିବ କଣ କରିବା, ଆମେ କିଛି ବାଟ ପାଉନୁ। ପିଲା କହିବା ଆମେ କିଛି ବାଟ ପାଉନୁ। ନାଇଁ ନାଇଁ, ତମେ ବୁଝିକିରି ମତେ କୁହ 5ରେ 12। ମତେ ଗୋଟେ କେମିତି କହୁନା, ଏକ୍ଜାମ୍ପଲ ଦଉନା। କାରଣ ଆପଣ ଯାଉଛନ୍ତି ଟିଚର ଇଣ୍ଟରଭ୍ୟୁ ଦେବା ପାଇଁ, ସବୁ ଇଣ୍ଟରଭ୍ୟୁ ବୋର୍ଡରେ ସବୁ ବସିଥିବେ, ତାକୁ ତ ବୁଝେଇବାକୁ ପଡିବ ନା, ପିଲାଙ୍କୁ ବୁଝେଇବାକୁ 5ରୁ 1 କେମିତି ଯିବ। ସେଠୁ ସେ କହିଲା ତୋ ପାଖରେ 5ଟା ଚକୋଲେଟ ଥିଲା ନା? ହଁ ଥିଲା।
ସେଠୁ କହିଲା, ତୁ ଗୋଟିଏ ଚକୋଲେଟ ତୋ ଭଉଣୀକି ଦେଇଦେଲୁ, କେତେଟା ରହିବ? ନା 5 ରହିବ। କଣ ହେଲା? ମୁଣ୍ଡ କାମ କରୁନି କି ତୋର? ନା କଣ? ତୋ ପାଖରେ କେଇଟା ଥିଲା? ନା 5ଟା ଥିଲା। ତୁ ଗୋଟିଏ ଦେଇଦେଲୁ, କେତେଟା ରହିଲା? କହିଲା, କାହିଁକି, ଯେତିକି ଥିଲା ସେତିକି ରହିବ। ନା କେମିତି କଣ ରହିବ? ନା ମୁଁ ପା ଦେବି ନାହିଁ। ଆରେ ମୁଁ ତ ମୂଳରୁ ଦେବି ନାହିଁ, ତା ପାଖରେ 5 ସେ ଯିବା ନବା ଆସିବ କଣ? ମୁଁ ଦେବି ନାହିଁ, ଚକୋଲେଟ ମତେ ଭଲ ଲାଗେ, ମୁଁ କାହିଁ ତାକୁ ଦେବି? ଯଦି ତାର ଦରକାର ଯାଉନି, ତା ମା ତାକୁ କିଣିକି ଆଣିକି ଦବ, ବାପା ତାକୁ କିଣିକି ଦଉନାହାନ୍ତି, ମୁଁ ମୋର ଦେବି ନାହିଁ। ନା ଭଲ କଥା ହେଲା। ହଁ, ଏ କଥା କଣ? ଆଚ୍ଛା ଠିକ ଅଛି। ଆଉ ଜଣେ ଲୋକକୁ ଯାଇକିରି ପଚାରିଲା, ଗୋଟେ କାମ କଲୁ? ନା କଣ? ତୁ ଘରୁ ନେଇକରି ଆସିଥିଲୁ 5ଟା ଚକୋଲେଟ, କେତେଟା ଚକୋଲେଟ ଆଣିଥିଲୁ? ବା 5ଟା ପିଜୁଳି ନେଇକରି ଆସିଥିଲୁ, ଫାଇଭ। ତୁ ସିନା ତୋ ଭଉଣୀକି ଦେବୁ ନାହିଁ, ବଡ ପିଲା ଧରିବ। ତୋ ସାଙ୍ଗ ଯୋଉ ପିଲାଟା, ସେଟା ଭାରି ଗଣ୍ଡଗୋଳିଆ ପିଲାଟା, ଗୁଣ୍ଡାଟାଏ। ସିଏ କଣ କଲା, ଜବରଦସ୍ତି ଆସିକି ତୋ ବ୍ୟାଗ ଭିତରୁ 2ଟା ନେଇକରି ପଳେଇଲା। କେତେଟା ରହିବ? କହିଲା 5ଟା ରହିବ। କହିଲା, ଭଲ କଥା, କେଇଟା ଆଣିଥିଲୁ? ନା 5ଟା ଆଣିଥିଲୁ। ସେ ପିଲାଟା ଗଣ୍ଡଗୋଳ କରି ତତେ କେଇଟା ଛଡେଇକି ନେଇଗଲା? ନା 2ଟା ଛଡେଇ ନେଇଗଲା। 5ରୁ 2 ଗଲେ କେତେ ହବ? କହିଲା 5 ହବ। କହିଲା କେମିତି କଣ ହବ? 5ରୁ 2 ଫେଣେ କେମିତି ହବ? 5ଟା ଥିଲା ତ ତୁ 2ଟା ନେଲା, ଗଣିଲୁ କେତେଟା ହବ? କହିଲା ଏଠି 3ଟା ହବ। କହିଲା ତାହେଲେ ତୁ 5ଟା କାହିଁ କହିଲୁ? କହିଲା ନା ତମ ପାଖରେ 3ଟା ହବ, ମୋ ପାଖରେ 5ଟା ହବ। ତମ ବ୍ୟାଗରେ 3 ହବ, କିନ୍ତୁ ମୋ ବ୍ୟାଗରେ 5 ହବ। କହିଲା ମତେ ସେଇଟା କିଛି ବୁଝେଇ ଦଉନୁ, ସେଇଟା କେମିତି କଣ ହେଲା? କହିଲା ମୁଁ ଜାଣିଛି ମତେ ମା ମତେ ପିଜୁଳି ଖାଇବାକୁ ଭଲ ଲାଗେ ବା ଆମ୍ବ ଖାଇବାକୁ ଭଲ ଲାଗେ, ମୁଁ ଜାଣିଛି ମୋ ମା ମତେ 5ଟା ପିଜୁଳି ଦବ ବା ଆମ୍ବ ଦବ, ମୁଁ ବା ଲୁଚେଇକିରି 2ଟା ପିଜୁଳି ତା ଭିତରେ ପୁରେଇ ଦେଇଥିଲି। ତେଣୁ ମୁଁ ଯେତେବେଳେ ଆସିକିରି ପହଞ୍ଚିଲି, ମତେ 5ଟା ଦେଲା, ମୁଁ 2ଟା ଲୁଚେଇକି ଦେଇଥିଲି। 5ରେ 2 ମିଶିଲେ କେତେ ହେଲା? 7 ହେଲା। ଆଚ୍ଛା, ସେ ଗୁଣ୍ଡା ପିଲାଟା, ବଦମାସ ପିଲାଟା, ସେ କେଇଟା ନେଇଗଲା? 2ଟା ନେଇଗଲା। ତାହେଲେ ରହିଲା କେତେ? ନା 5। ଆଉ ତାହେଲେ ମୁଁ ଭୁଲ କଣ କହିଲି? ଏଇ ହଉଛି ଯୋଗ ଆଉ ବିଯୋଗର କାହାଣୀ। ଏଇ ହଉଛି ୟୁନିଟି। ତେରେ ହାତୋ ନେ ଛୁଆଁ ମେରା ହାତ, ତୁନେ ମୁଝେ କାହାଁ ଛୁଆଁ। ତୋ ହାତ ଆସି ତ ମୋ ହାତରେ ହ୍ୟାଣ୍ଡସେକ୍ କରିଦେଲା, ତୁ ମତେ ଛୁଇଁଲୁ କୋଉଠି? ତେରା ଆଁଖୋ ନେ ଦେଖା ମେରା ଆଁଖ, ତୁନେ ମୁଝେ କାହାଁ ଦେଖା। ତୋ ଆଖି ଦେଖିଲା ମୋ ଆଖିକୁ, ତୁ ମତେ ଦେଖିଲା କୋଉଠି? ଯାହାକୁ ତ ଦେଖିବା କଥା ତାକୁ ଦେଖିନୁ, ଆଖିଟାକୁ ଦେଖି ଦେଇକି ଗଲୁ। ତୁ ବର୍ତ୍ତମାନ କହୁଛୁ ମୁଁ ସବୁ ଦେଖିଲି। ତାହେଲେ ମୁଁ କରିବି କଣ କୁହ? ନା unity, union with the divine. ଡିଭାଇନକୁ ଚିହ୍ନିଛୁ? ନା ମୁଁ ଡିଭାଇନକୁ ଚିହ୍ନିନି। ଏବେ ଜଣେ କୋଶ୍ଚିନ୍ ପଚାରିଥିଲା ପହରଦିନ, ଆପଣଙ୍କ ଯୋଉ କଟିଗଲା ଅଧାରୁ ଇଏ ହେଲା, ଜଣେ ପଚାରୁଛନ୍ତି, ଆରେ ଶ୍ରୀ ଅରବିନ୍ଦ ତ ସବୁବେଳେ କହୁଛନ୍ତି ଭଗବାନ ଭଗବାନ ଭଗବାନ, ଆମେ ତାଙ୍କୁ କାହିଁକି ଭଗବାନ ବୋଲିକିରି ଗ୍ରହଣ କରିବା? ଫାଇନ୍, ଠିକ କଥା କହୁଛନ୍ତି, ଭୁଲ ନାହିଁ। ଆଚ୍ଛା, ଆପଣ ଇଏ ପଢିଛନ୍ତି, ମାନେ ପ୍ରେୟାର୍ସ ଆଣ୍ଡ ମେଡିଟେସନ ପଢିଛନ୍ତି ନା? ହଁ। ମା କଣ କହୁଛନ୍ତି? ନା ପରମ ପ୍ରଭୁ ପରମ ପ୍ରଭୁ କହୁଛନ୍ତି, ଏଇଭଳିଆ କରିବ, ଧ୍ୟାନ କରିବ। ଯଦି ସିଏ ତାହେଲେ ସିଏ ଯଦି ପରମ ପ୍ରଭୁ, ତାହେଲେ ଭଗବାନ ତ ମା ତ ନୁହେଁ। କହିଲା ନାଇଁ ନାଇଁ, ସେମିତି ନାହିଁ। ମାକୁ ଏକୁ ମେଡିଟେସନ, ପ୍ରେୟାର ମେଡିଟେସନ ଲେଖିବାର କାରଣ ହଉଛି କଣ ନା ସେ କହିଦେଇକିରି ଗଲେ ଯେ ଏଇଭଳିଆ ପ୍ରାର୍ଥନା କରିବାକୁ ପଡିବ, ଧ୍ୟାନ ଏଇଭଳିଆ କରିବାକୁ ପଡିବ। ଠିକ ସେଇଭଳିଆ ସେଠି ବୁଝିଛୁ ତ? ନା ହଁ। ଆଉ ଏଠି ସେଇ କଥା ବୁଝୁନୁ? ନା କଣ? ନା ଭଗବାନ କଣ, ଶ୍ରୀ ଅରବିନ୍ଦ କିଏ ବୋଲିକିରି ବୁଝୁନୁ? ଶ୍ରୀ ଅରବିନ୍ଦ କିଏ? ସେ ତ ଲେଖା ହେଇଛି ଏଠି ପଢିଲେ, ଏଠି ଜନ୍ମ ହେଲେ, ସେଠି ପଢିଲେ, ଆସିକିରି ସ୍ୱାଧୀନତା ସଂଗ୍ରାମ। ଆମେ ତ ଏଇଆ ସବୁ ଜାଣିଛୁ, ଆଉ ତ କିଛି ଅଧିକ ଜାଣିନୁ। ନା ଶ୍ରୀ ଅରବିନ୍ଦକୁ ନିଜ ବିଷୟରେ କିଛି ଜଣେଇଛନ୍ତି, ତୁ ଜାଣିବୁ। ସେତିକି ଦିନ ମୁଣ୍ଡ ଖରାପ ହେଇଗଲା ଲୋକଟାର। 5ରୁ 2 ଗଲେ କହୁଛି ଯେମିତି 5 ରହେ, ସେଇଭଳିଆ ପ୍ରଶ୍ନ ଆପଣଙ୍କୁ ଖାଇଲା। ଶ୍ରୀ ଅରବିନ୍ଦ ନିଜ ଉପରେ ଯେ କଣଟା ଲେଖିତ ନାହାନ୍ତି, ତ ଆମେ ଜାଣିବ କେମିତି? ନା ମୁଁ କେମିତି କଣ ଜାଣିବି ମତେ କହୁନା। ନା ଶ୍ରୀ ଅରବିନ୍ଦ ଗୋଟେ ସନେଟ ପଢୁନାହାନ୍ତି? ନା କଣ? ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ବୁଝିଲ ତ? High I triumph when downtrodden, long I live when slain. ଶୁଣିଛ ତ? ନା ହଁ। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। କୋଉଠି ନିଜ ବୋଲିକିରି କିଛି କହିନାହାନ୍ତି। ଶ୍ରୀ ଅରବିନ୍ଦ କହିଛନ୍ତି, ବୁଝେଇ ଦେଇଗଲେ। କଣ ବୁଝେଇ ଦେଇଗଲେ? ଚମତ୍କାର ଭାବରେ ବୁଝେଇ ଦେଇଗଲେ। ମୁଁ ନିଜ ପାଇଁ କିଛି ମାଗୁନାହିଁ, ମୋର ଆବଶ୍ୟକତା ମଧ୍ୟ ନାହିଁ, କାରଣ କିଏ ମୁଁ ଜାଣିଛି। ମୁଁ ଆସିଛି କାହା ପାଇଁ? କୋଟି କୋଟି ଯୋଉ ଲୋକ, ଯୋଉମାନେ ଯନ୍ତ୍ରଣା ଜର୍ଜରିତ, ମୁଁ ସେମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ I am sent. ଭଗବାନ ମତେ ପଠେଇଛନ୍ତି, ମୁଁ ଆସିଛି ସେଇ ତାଙ୍କରି କାମ କରିବା ପାଇଁ। ସେଇଠୁ ତମେ ଜାଣିବ ଯେ ଭଗବାନ କିଏ। ଏଇ ଯୋଉ ବିନମ୍ରତା କୋଉଠି ନଥାଏ, ଏଇ ଯୋଉ ନମ୍ରତା, ଏଇ ଯୋଉ ବିନମ୍ରତା, ଇଏ କୋଉଠି ଖୋଜି ଖୋଜି ମଧ୍ୟ ପାଇବେ ନାହିଁ। ତେଣୁ ତାକୁ କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ କିଏ? ଯେମିତି ମା କହିଲେ, who can understand Sri Aurobindo? Shri Aurobindo କିଏ ବୁଝିପାରିବେ? He is as vast as the universe, ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless, ସୀମାହୀନ ତାଙ୍କର ସୃଷ୍ଟି। ଆରେ ମୁଁ ତ ଶ୍ରୀ ଅରବିନ୍ଦ କିଏ ଜାଣିନି, ତାଙ୍କ ଲେଖାକୁ ପଢିନି, ଆଉ ଶ୍ରୀ ଅରବିନ୍ଦ କଣକୁ ମୁଁ ଚିନ୍ତା ବି କରି, ଆଉ ତାହେଲେ ମୁଁ କଣ କରିବି? ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, neither you nor anybody, ତୁମେ ନୁହଁ କି ଆଉ କେହି ନୁହଁ, କେହି ମୋର ଇନର ଲାଇଫକୁ ଜାଣିନାହାନ୍ତି, ମୋ ଆନ୍ତ ଜୀବନକୁ କେହି ଜାଣିନାହାନ୍ତି। କେହି ଜାଣିନାହାନ୍ତି ମାନେ କେବଳ ମାକୁ ଛାଡ଼ିଲେ ଦ୍ୱିତୀୟ ଲୋକ ଏ ପୃଥିବୀରେ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ ଯେ କି ମାକୁ ଜାଣିବ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କ ନିଜ ଲେଟର ନିଜ ଆଖିରେ ହାତରେ ଲେଖୁଛନ୍ତି, neither you nor anybody, କେହି ବି ମୋ ଆନ୍ତଃଜୀବନକୁ ଜାଣିନାହାନ୍ତି, ମୋ ବିଷୟରେ ଜାଣିବ କଣ? Even in rags I am God, fallen I am divine. ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ମୁଁ ତ ଶ୍ରୀ ଅରବିନ୍ଦକୁ କଣ ଜାଣିନି, ପଢିନି, ଆଉ ମତେ କିଏ କହିବ? ଯାହା ହଉ, ଫେରି ଆସିବା। ବର୍ତ୍ତମାନ ଆମେ ଯୋଉ ପଢୁଛନ୍ତି ପେଜ 31 ଲାଷ୍ଟ ଆଉ 32 ଆରମ୍ଭ, ତାର ଚାରୋଟି line. Their unity is too close for search and clasp. Unity is too close, ବହୁତ ଏକତ୍ୱ ଏତେ ଘନିଷ୍ଠ ଥିଲା, କଣ କରିବା ପାଇଁ? ଅନ୍ୱେଷଣ କରିବା ପାଇଁ ଆଉ ଆଲିଙ୍ଗନ କରିବାର ଆବଶ୍ୟକତା ହିଁ ନଥିଲା। କଣ କରିବି? ଯେମିତି କହିଲା ମୁଁ ତତେ ମତେ ମାନେ ଯେମିତି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଥିବେ, ଯେତେବେଳେ ବାହା ହେଇନଥିବେ, ଝିଅମାନେ ଥିବେ, ହଜାରେ ଥର "I love you, I love you, I love you" କଣ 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 ସବୁ କହିଥିବେ। ସେ ଶବ୍ଦ ସବୁ ଆପଣମାନେ ଜାଣିଥିବେ, ସେଗୁଡା ସବୁ ଏତେ ଆଲୋଚନା କରିବା ଠିକ ନୁହଁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ବାହା ହେଇଯିବେ, ମନେ କରନ୍ତୁ ତାଙ୍କର ଜୀବନ ମାନେ କଣ, marriage after life, love marriage କରିଛନ୍ତି, ତାଙ୍କ ଲାଇଫ ଯଦି ଭଲରେ ଚାଲିଲା, ସେତେବେଳେ ଆଉ I love you କହିବାର ଆବଶ୍ୟକତା ନାହିଁ। ଆଖି ବି କହିଦବ, ହାତ ହିଁ କହିଦବ। ସ୍ୱାଗତ, ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଟା ଭାଷାର ଆବଶ୍ୟକତା ନାହିଁ, ଇସାରାରେ କହିଦେବେ। ତା ପରବର୍ତ୍ତୀ ଅବସ୍ଥା, ଆପଣମାନେ ଘର ସଂସାର କରିଛନ୍ତି, ଇସାରା କରିବା ଦରକାର ନାହିଁ। ମତେ ଏଇଆ ମୋ ସ୍ୱାମୀ କହିବ, ମତେ ଏଇ ଜିନିଷ କରିବ, ସ୍ତ୍ରୀ ମତେ ଏଇ ଜିନିଷ ମାଗିବ, ପାଇଁ ନେଇ ଆସି ପହଞ୍ଚିବି। ଏଇ ହଉଛି ପ୍ରେମର, ଏଇ ହଉଛି ଦିବ୍ୟତାର ଭାଷା, ଏଇ ହଉଛି ଯୋଗର ଭାଷା। ତେଣୁ କଣ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହୁଛନ୍ତି? Their unity is too close for search and clasp. ତେଣୁ କଣ କହିଲେ? ସେଠାରେ ଏକତ୍ୱ ଏତେ ନିବିଡ଼, ଏତେ ଘନିଷ୍ଠ ଥିଲା ଯେ ଅନ୍ୱେଷଣର, ସର୍ଚ୍ଚ ଆଣ୍ଡ କ୍ଲାସ୍ପ ଏବଂ ଆଲିଙ୍ଗନର ଆବଶ୍ୟକତା ହିଁ ନଥିଲା। ଯେ ଏତେ ଯୋଉ ଅଟୋମେଟିକାଲି ଆପଣ ଯୋଉ କହିଲେ ନା, know by identity, knowledge by identity, ଆମେ ଆଲୋଚନା ଆଗରୁ କରିଛୁ। ସେ ତେଣୁ ତାକୁ କହୁଛନ୍ତି ଆବଶ୍ୟକତା ନାହିଁ। ସେକେଣ୍ଡ ହଉଛି love is a yearning of the one for the one, of the one for the one, ତାଙ୍କର ତାଙ୍କରି ପାଇଁ। କଣ କହୁଛନ୍ତି ତ? କହୁଛନ୍ତି ପ୍ରେମ ସେଠାରେ ଏକକଙ୍କ ପରମ ଏକକର ପରମ ଏକକଙ୍କ ପାଇଁ ଏକମାତ୍ର ହୋଇ ରହିଥିଲା, ଆକୁଳତାର ପାତ୍ର ଥିଲା। Love is a yearning, ଆକୁଳତା କାହା ପାଇଁ? ଅଫ the one, ପରମ ସତ୍ତାଙ୍କର, ପରମ ଏକକଙ୍କର। କାହା ପାଇଁ ନା ପରମ ଏକଙ୍କ, ଫର the one, ସେଇ ପରମ ଏକକଙ୍କ ପାଇଁ ଗୋଟିଏ ହଉଛି ଆକୁଳତା ହୋଇ ରହିଥିଲା। ତାପରେ କହୁଛନ୍ତି ପ୍ରେମ ପରେ ଆସୁଛି କଣ ନା ବିୟୁଟି, ସୌନ୍ଦର୍ଯ୍ୟ। Beauty is a sweet difference of the same. ସୌନ୍ଦର୍ଯ୍ୟ କଣ ହଉଛି? ସେହି ଅପରିବର୍ତ୍ତନୀୟ ଡିଫରେନ୍ସ, ଅପରିବର୍ତ୍ତନୀୟ ଏକକଙ୍କର ମଧୁର ବୈଚିତ୍ର୍ୟ ରୂପେ ରହିଥିଲା। Love is the sweet difference of the same, ସେଇ ନିଜର ବୈଚିତ୍ର୍ୟ, and oneness is the soul of multitude. ଯୋଉ ଏକତ୍ୱ ବୋଧ ହେଲା କଣ ନା ବହୁତ୍ୱର ଅନ୍ତର୍ନିହିତ ଗୁଣ। କି ଚମତ୍କାର ଆଲୋଚନା, କଳ୍ପନା କରନ୍ତୁ। କଣ କହୁଛନ୍ତି ଆଉ ଥରେ ଦେଖନ୍ତୁ, କଣ କହିଲେ? Their unity is too close for search and clasp, and love is a yearning of the one, of the one for the one, and beauty is a sweet difference of the same, and oneness, ଏକତ୍ୱବୋଧ, is the soul of multitude, ବହୁତ୍ୱ ବୋଧ। ତେଣୁ ତାର ଅର୍ଥ ହେଲା ଏଇଆ, ସେଠାରେ ଏକତ୍ୱ ଏତେ ଘନିଷ୍ଠ ଥିଲା ଯେ ଅନ୍ୱେଷଣ ଏବଂ ଆଲିଙ୍ଗନର ଆବଶ୍ୟକତା ହିଁ ନଥିଲା, ଅଟୋମେଟିକାଲି ହେଇଯାଏ। ଆଉ I love you ବୋଲିକରି କହିବା ଦରକାର ନାହିଁ, ସେ ଚାହିଁଦେଲେ ଦେଖାଯାଉଛି। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ଆଉ କହିବା ଦରକାର ନାହିଁ, ମୁଁ ତତେ ଭଲ ପାଏ, ଭଲ, আমি তোমাକୁ ଭାଲୋବାସି, ଆବଶ୍ୟକତା ନାହିଁ। ଅଟୋମେଟିକାଲି ସେଇ ଯୋଉ ଘନିଷ୍ଠତା ହିଁ ଦେଖେଇ ଦଉଛି ପ୍ରେମର ସଂଜ୍ଞା କଣ। ପ୍ରେମ ସେଠାରେ ଏକକଙ୍କର ପରମ ଏକଙ୍କ ପାଇଁ ଏକ ଆକୁଳତା ମାତ୍ର ହୋଇ ରହିଥିଲା। ସୌନ୍ଦର୍ଯ୍ୟ ସେହି ଅପରିବର୍ତ୍ତନୀୟ ଏକକଙ୍କର ମଧୁର ବୈଚିତ୍ର୍ୟ। ଏକତ୍ୱ ବୋଧ ହେଲା ବହୁତ୍ୱର ଅନ୍ତର୍ନିହିତ ଗୁଣ। ତାକୁ ଧୀରେ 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 ଡେଭଲପ କରିବା। ଆଜି ସରିବ ନାହିଁ, କାରଣ ବହୁତ ଚମତ୍କାର ଜିନିଷ, ମତେ ବହୁତ ମାନେ ଆକର୍ଷଣ କରେ ୟାକୁ। ଯେତେବେଳେ ଆମେ ତ ଏବେ ସିନା ଧୀରେ ଧୀରେ ଗୋଟେ ଗୋଟେ ଲାଇନ ପଢୁଛୁ କି କଣ କରୁଛୁ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଥିଲା, ଆପଣମାନେ ତ ଅନୁଭବ କରିଥିବେ, ହୁଏତ ସେଇ ଘଣ୍ଟାଏ ଭିତରେ ଆମେ 500 ଲାଇନ ମଧ୍ୟ ସାବିତ୍ରୀ ପଢୁଥିଲୁ, ସେ ଆପଣମାନେ ଅନୁଭବ କରିଥିବେ ନିଶ୍ଚିତ ଭାବରେ ସେଇଭଳିଆ ସିଏ। କିନ୍ତୁ ବର୍ତ୍ତମାନ ଆଉ ସେମିତି କରୁନୁ, କାରଣ ଲୋକଙ୍କର ଚେତନା, ପାର୍ଥିବ ଚେତନା ଟିକେ ଧୀରେ ଧୀରେ ବଢିବା ଆରମ୍ଭ କଲାଣି, ପଢିବାକୁ ଲୋକ ଚେଷ୍ଟା କଲେଣି।
ତେଣୁ ଆମେ ଆଜି ଏହାକୁ ହୁଏତ 2 ଦିନ ଲାଗିଯାଇପାରେ ଆପଣମାନେ, ତେଣୁ ଦେଖିବା କିଛି କିଛି ଆଜି ଗୋଟେ କିଛି ବାଟ ଯିବା, ପୁନର୍ବାର ଆଉ ଥରେ ଆଉ ଯିବା, କାରଣ ଆମେ କୁଆଡେ ଯିବାରେ ନାହିଁ, ଆମକୁ ଏଇଠି ହବାରେ ଅଛି। ଆମକୁ ଏଇ ଯୋଉ ଏକତ୍ୱ ବୋଧ, ସୌନ୍ଦର୍ଯ୍ୟ, ପ୍ରେମ ଏସବୁ ଜିନିଷ ଖୋଜିବା ପାଇଁ ଆମକୁ କୋଉଠି ଗୋଲକ ସାକେତ ବୈକୁଣ୍ଠକୁ ଯିବା ଦରକାର ନାହିଁ, ଆମକୁ ଏଇଠି ହିଁ ହବ। ତେଣୁ ଆମେ ଯିବା ତା ଭିତରକୁ। ଏକତ୍ୱ ସେହି ସ୍ତରରେ ବ୍ୟକ୍ତିର ପୃଥକ ସତ୍ତା, ଏକତ୍ୱର ସେହି ସ୍ତରରେ ବ୍ୟକ୍ତିର ଯୋଉ ପୃଥକ ସତ୍ତା ଲୋପ ପାଇଯାଏ। ଯେମିତି ଆମେ ଘର ଭାଙ୍ଗି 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 କଣ କରୁ ହେଇଯାଉଛୁ, କାହିଁକି ହେଇଯାଉଛୁ ନା ଆମ ଭିତରେ ଅହଙ୍କାର, ଆମକୁ ଅହଙ୍କାରର ଧର୍ମ ହଉଛି ଭାଙ୍ଗିଦବା। ତେଣୁ ସେ କଣ କଲା ନା ଭାଙ୍ଗି ଦେଇକି ଆମକୁ ଅଲଗା କରିଦଉଛି। କିନ୍ତୁ ଏଭଳି ତତ୍ତ୍ୱରେ ଆପଣ ଆସିକରି ପହଞ୍ଚିବେ, ସିଏ ଆଉ ଭାଙ୍ଗି ପାରିବ ନାହିଁ। ଭାଙ୍ଗିବା ଜିନିଷ ଗୁଡାକ ପଳେଇ ଯିବ, ବରଂ ଯୋଡ଼ିବା ଜିନିଷ ଗୁଡାକ ପଳେଇ ଆସିବ। କିଏ ଭାଙ୍ଗିଦବ ଯୋଡ଼ା ଚୁଡ଼ିକୁ, କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକୁ? ଚୁଡ଼ି ଚୁଡ଼ି ସମାନ। ଭଲଟା ଅଛି, ତାକୁ ଭାଙ୍ଗିବା ପାଇଁ ଅନେକ ଲୋକ ଆସୁଛି, ଭାଙ୍ଗି ଯାଇଥିବା ଚୁଡ଼ିକୁ ଯୋଡ଼ିବା ବାଲା ଆପଣମାନଙ୍କ ଭଳି କେଇ ଜଣ। ତେଣୁ କଣ କହୁଛନ୍ତି, ଏକତ୍ର ସେଇ ଯୋଉ ସ୍ତରରେ ଯୋଉଠି ଠିଆ ହେଇଛନ୍ତି ପ୍ରଭୁ ଠିଆ ହେଇଛନ୍ତି, ସେଠି କଣ ଦେଖୁଛନ୍ତି? ବ୍ୟକ୍ତିର ପୃଥକ ସତ୍ତା ଲୋପ ପାଇଯାଇଥାଏ। ମୁଁ ଅଲଗା ହେବି, ଏକାଠି ରହିବି, ଭଲରେ ଚଳିବି, ଏସବୁ ଜିନିଷ ନଥାଏ। ଗୋଟେ ସମୟ ଆସିକରି ପହଞ୍ଚିବେ, ଏସବୁ ଦିନକରେ ଯାଏନି, କିଛି ବ୍ୟସ୍ତ ହବା ଦରକାର ନାହିଁ। ଗୋଟେ ସମୟ ଥିବ, ଜଣେ ପିଲାକୁ ଯାଇକରି ପଚାରିଲେ, ମୁଁ କହିଲି ବାବୁରେ ନା କଣ ତୁ ପାଠଚକ୍ରକୁ କାହିଁକି ଆସିଲୁ, କେମିତି କଣ ଆସିଲୁ? କହିଲା ସିଏ ବଡ ବିଚିତ୍ର କଥା। ନା କଣ? ନା ବାପା ଆସିକରି କହିଦେବେ ଏଠି ପାଠଚକ୍ର ଅଛି, ଯିବୁ ଖାଇ ଦେଇକିରି ପଳେଇ ଆସିବୁ। କାହିଁକିନା ଆଉ କିଏ ସେ ଭଲ ରୋଷେଇ କରିବ, ଭାତ ଡାଲମା ଖଟା କ୍ଷୀରି ହଉଛି, ଯାଇକିରି ଖାଇ ଦେଇକିରି ପଳେଇ ଆସିବୁ। ମୁଁ ଯାଇ ଖାଇ ଦେଇକିରି ପଳେଇ ଆସିବି। ତାପରେ ଗୋଟେ ସମୟ ଏମିତି ହେଲା, ମୁଁ ପାଠ ପଢା ଛାଡ଼ିଲି, ମୁଁ ଯାଇକିରି ବାପାଙ୍କୁ ପଚାରିଲି, ବାପା ପାଠଚକ୍ର କାଲି ହଉଛି, ମତେ କୋଉଠି ଟିକେ କହିଲୁ। ମୁଁ କହିଲି ପାଠଚକ୍ର, ସେ ମତେ କହିଦେଲେ। ତାପରେ ବାପା ଦେଖିଲେ ଏଇଟା ପାଠ ପଢୁନି, ତେଣୁ କଣ କଲେ, ତାକୁ କହିଲେ ପାଠଚକ୍ରକୁ ତୁ ଆଉ ଯାଆନା। ନା ବାପା ମୁଁ ତ ପାଠଚକ୍ର ଯାଉନଥିଲି, ତମେ ମତେ ଠେଲି ପେଲିକରି ପଠେଇଲ, ତେଣୁ ବର୍ତ୍ତମାନ କୁହ ତମେ କେମିତି କଣ ବନ୍ଦ କରୁଛ, ତମେ ଯିବା ବନ୍ଦ କଲଣି? ନା ବାପା କହିଲେ ଆରେ ମୁଁ ଯଦି ଯିବି, ଇଏ ଯଦି ଯାଏ, ତାହେଲେ ମୋ ଯିବା ବନ୍ଦ କରିଦେବେ ଆରମ୍ଭ ହବ। ବାପା ବନ୍ଦ କରିଦେଲେ ପାଠଚକ୍ରକୁ ଯିବା ପାଇଁ, ମୁଁ ପାଠଚକ୍ରକୁ ଗଲି। ସେତେବେଳେ ମୁଁ ଖାଇବାକୁ ଆସୁଥିଲି, ବର୍ତ୍ତମାନ ଖାଇବାର ମୋର ଉଦ୍ଦେଶ୍ୟ ନାହିଁ, ପାଠଚକ୍ରରେ ବସିବା ମାଆଙ୍କୁ ଜାଣିବା ହଉଛି ମୋର ଉଦ୍ଦେଶ୍ୟ। ତେଣୁ କାହା ପାଇଁ କେମିତି, ଏଇ ହଉଛି ଶବ୍ଦ, କେହି ହଉଛି ଏଇଆ। କାଳେ ସ୍ତ୍ରୀ ପାଟିଗୋଳ କରିବ, ଘରେ ଝଗଡା କରିବ, ସ୍ୱାମୀ ତାକୁ ନେଇକରି କଣ କହୁଛୁ, ଏ ତାକୁ ଚାଲେ ଯିବା ଟିକେ ପାଠଚକ୍ରରେ ବସିବା, କଣ ଟିକେ ଦେଖିଦେଇ ଆସିବୁ। କିଛି ଦିନ ଗଲା ପରେ କଣ ହବ ନା ସ୍ତ୍ରୀ ଯେତେବେଳେ ଆସି ବୁଲିବା ଆରମ୍ଭ କରିବ, ଆଉ ତା ସହିତ ଟିକେ କଥାବାର୍ତ୍ତା କରିବ, କାହା ସହିତ ଟିକେ ଗାଡ଼ିରେ ଦରକାର ହେଲେ ବୁଲିବ, କୋଉ ଫଙ୍କସନ ଆଟେଣ୍ଡ କରିବ, କି ଗୀତ ଟିକେ ବୋଲିଦବ, କି କୋଉଠି ଟିକେ ପଢିବା ଆରମ୍ଭ କରିଦେଲ, ସେଦିନ ଅଭିମାନର ଯୋଉ ଗୀତ ମନେ ପଡେ, ଆ ଭିତରେ ଅହଙ୍କାର ଆସିବ। ଯେତେବେଳେ କହିବ ଗୋଟେ କୋଇ ମନ ନଜର ବନ କେ ତେରି ସାଥୀ କୋ, ଏଇ ଯୋଉ ଗୀତ ଅମିତାଭ ବଚ୍ଚନ ଜୟପ୍ରଦାର ସେ ଯୋଉ ଗୀତ, ସେଠୁ ଅହଙ୍କାର ଆରମ୍ଭ ହେଲା। ତାପରେ କଣ ହବ, ପାଠଚକ୍ରକୁ ଆଉ ତୁ ଯାନା। ଆରେ ମୁଁ ତ ଯାଉନଥିଲି, ମତେ ତୁମେ ନେଇକିରି ଗଲ। ଆରେ ମୁଁ ନେଇକିରି ଗଲି କଣ ନା ଘରେ ଗଣ୍ଡଗୋଳ କରିବା ବନ୍ଦ କରିବା ପାଇଁ। ନା ଏବେ ବନ୍ଦ କରୁଛ କାହିଁକି? ନା ଘରେ ବାହାର ଗଣ୍ଡଗୋଳ ବନ୍ଦକୁ ଆଣିକିରି ଘରେ ନ ପୁରେଇବା ପାଇଁ ମୁଁ କହୁଛି ତାହେଲେ। ତେଣୁ କଣ ହବ, ଉଚ୍ଚ ଆଗରେ ଥିବା ଲୋକଟାଏ ପଛରେ ଥିବା ଲୋକଟାକୁ ଟାଣିକିରି ନଉଥିଲା, ବର୍ତ୍ତମାନ କଣ ହେଲା ନା ପଛକୁ ଯିଏ ଯାଉଥିଲା ସିଏ ଆଗକୁ ଚାଲି ଯାଉଥିବା ଲୋକଟାକୁ ଟାଣିକିରି ନେଇ ଆସୁଛି। ଏଇ ହଉଛି ଜୀବନ ଧର୍ମ। ତେଣୁ ତାପରେ କହୁଛନ୍ତି କଣ, ଏକତ୍ର ସେଇ ସ୍ତରରେ ପୃଥକ ସତ୍ତା ଲୋପ ପାଇଯାଏ। ମୁଁ ମୋର, ମୋ ପାଇଁ, ମୋ ଘର, ମୋ ବାଲାନ୍ସ, ମୋ ପିଲା, ଇଏ ସବୁ କଣ କରିବ, ଧୀରେ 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 ଲୋପ ପାଇଯିବ। ଅର୍ଥାତ୍ ବ୍ୟକ୍ତି ଯେ ଅଲଗା ହୋଇ କିଛି କାର୍ଯ୍ୟ କରୁଛି ସେ ଭାବ ଅନ୍ତର୍ନିହିତ ହଉଛି। କିଏ କରୁଛି ନା ମୁଁ କରୁଛି। କାହାର ସ୍କୁଲ ନା ମୋର ସ୍କୁଲ। କିଏ କଣ୍ଟ୍ରିବ୍ୟୁସନ କାହାର ଅଛି ନା ମୋର। ଏଇ ଯୋଉ ମୋର ଭାବ ଧୀରେ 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 କଣ ହବ ନା ଲୋପ ପାଇଯାଉଛି। ଯୋଉ ଗ୍ରାସ କରୁଥିଲା, କାର୍ଯ୍ୟ କରୁଛି, ସେ ଅନ୍ତର୍ନିହିତ ହୋଇଯିବ, ଅନ୍ତର୍ହିତ ହୋଇଯିବ। ଜ୍ଞାନର ଅନ୍ୱେଷଣ କ୍ରମରେ ଅଧିକ ପ୍ରସାରଣ ଖୋଜିବାକୁ ଆରମ୍ଭ କରିବେ କଣ ନା ଜ୍ଞାନ। କାଲି ମୋ ସାଙ୍ଗରେ ଯାଉଥିଲେ ଜଣେ ବସିକରି, ସେଇଥିରେ କହୁଥିଲେ, କହିଲେ ଭାଇ ଜୀବନ ସାରା ତ କର୍ମ ଚାକିରି କରିଛନ୍ତି ସେ, କହିଲେ କର୍ମବହୁଳ ଜୀବନ, ଦିନକୁ ଦିନ ପ୍ରେସର ପଡୁଛି, କଣ କରିବ, ଆରେ ଘର ସାରେ ପିଲା ସାରେ ସଂସାର ଏଣୁ ଚାକିରି ଆମେ କରିପାରୁନୁ, କିନ୍ତୁ ଜୀବନରେ ତ ଯୋଉ ଦିପଦ ଦେଇ ଯାଉଛୁ, ଯୋଉ ଦି ପଦ ଶୁଣିବା ପାଇଁ, ତାକୁ ତ ଜୀବନରେ ତ ଗୋଟିଏ ଅକ୍ଷର ତ ପ୍ରୟୋଗ କରିବୁ। ମା ତ ସେଇଆ କହୁଛନ୍ତି, a drop of practice is better than an ocean of theories, advices and good resolution. ଜୀବନରେ ମହାସମୁଦ୍ର ଭଳିଆ ଜିନିଷ ପଡିଛି, ତା ଭିତରୁ ଗୋଟିଏ ବିନ୍ଦୁ ଜୀବନରେ ପ୍ରାକ୍ଟିସ କରନ୍ତୁ। ଅନନ୍ତ ପାହାଡ ସମ ଥୁଆ ହେଇଛି, ବହି ପଡିଛି, କିନ୍ତୁ ଗୋଟିଏ ବହିର ଗୋଟିଏ ଲାଇନ ପେଜ ଆଣନ୍ତୁ, ବାହାର କରନ୍ତୁ, ଗୋଟିଏ ଲାଇନ ଉପରେ କନସେନ୍ଟ୍ରେଟ କରନ୍ତୁ। ଏଇଆ ହଉଛି ଜୀବନ। ତାଙ୍କ ସେଇଆକୁ ଆଉ ଯଦି ନ କରିପାରିବୁ, ମୁଁ କହିଲି ତାହେଲେ ଜାଣିବେ, ଯଦି କରିପାରିବେନି ତାହେଲେ ଜାଣିବାର ଆବଶ୍ୟକତା ଅଛି।
ଯୋଉ ଆମେ କହୁଛେ ଜୀବନର ଲକ୍ଷ୍ୟ କଣ? To know the divine, to become the divine, to manifest the divine. ଜାଣିବେ, ନିଜେ ହୋଇ ଉଠିବେ ଏବଂ ତାଙ୍କୁ ମାନିଫେଷ୍ଟ କରିବା ଆରମ୍ଭ କରିବେ ସେଇ ପରମ ପରାତ୍ପରକୁ। ଆପଣ କଣ କହୁଛନ୍ତି? ତା ଓଲଟା ଯାଉଛନ୍ତି। କଣ କରୁଛନ୍ତି? ଯିଏ ମାନିଫେଷ୍ଟ ହେଇଛନ୍ତି ତାଙ୍କୁ କଣ କରୁଛନ୍ତି ନା ଅନମାନିଫେଷ୍ଟ ସ୍ତରକୁ ନଉଛନ୍ତି। ଆପଣ ନିଜେ ବିକମ ହବା କଥା, ମନ୍ଦିରକୁ ଯିବା ଆରମ୍ଭ କରୁଛନ୍ତି। ଟୁ ନୋ ଦ ଡିଭାଇନ, ଆପଣ କଣ କରୁଛନ୍ତି ନା ଜୀବନକୁ ଜାଣିବା ଦରକାର ନାହିଁ। କଣ ହଉଛି ନା ରାମ, ମୁଁ ନିଜେ ଭାଷଣ ଦେବି, ଆର ମୋ ବୁଦ୍ଧି ଯେତିକି ମୁଁ ସେତିକି ଭାଷଣ ଦେବି, ମୁଁ ଅଧିକ ଜାଣିଥିବି। କଣ ହବ ନା ରାମାୟଣରୁ ପଦେ, ମହାଭାରତରୁ ପଦେ। ସେତେବେଳେ କଣ ହବ? ପ୍ରୋବ୍ଲେମ କଣ ହେଲା? ଯୋଉ କହିଦେଲା ପରେ ନା ମୁଁ ଜାଣିନି ନା ଦୁନିଆ ଜାଣିଲା। ଯେମିତି କଣ ହେଲା ନା ବାର ମାନେ ମୁଗୁରା ପାଇଁ ବସେଇ ରାତି ସାରା ବାପ ପୁଅ ଅନିଦ୍ରା, ଦେଖିଲା ବେଳକୁ ପଛ ମାଛ ଏପଟରେ ପଶୁଛି, ପଛପଟ ମୁକୁଳା ଖୋଲିକିରି ବାହାରି ଯାଉଛି। ଠିକ ସେଇଭଳିଆ ସ୍କୁଲ ଜଗିକିରି ବସିଛନ୍ତି, ପାଠଚକ୍ର କରୁଛନ୍ତି, ସେଠି ଯାଇକରି ମାନେ ଚାଲିଛି, କିନ୍ତୁ କଣ ହଉଛି ନା ଯାହା କରିବା କଥା ଆମେ ନାହିଁ, ମୁଁ କରିବି ଆଉ କେହି ନାହିଁ। ଆରେ ମୋର ତ ବୁଦ୍ଧି ସୀମିତ, ତେଣୁ ତାକୁ ମୁଁ କଣ କରିପାରିବି? ମୁଁ ତ ନିଜେ ଜାଣିନି ନା, ମୁଁ ତ ନିଜେ ଜାଣିଛି, ଦୁନିଆ ତ କେହି ଜାଣିପାରିଲେ ନାହିଁ। ହେଲା କଣ? ବନ୍ଦ ହେଇଗଲା। ସେଥିପାଇଁ ଦାୟୀ କିଏ ସେ? ନା ମତେ ଛାଡିକିରି ସମସ୍ତେ ଦାୟୀ। ଇଏ ଆସିଲା ନା ସିଏ ଆସିଲା ନା ଇଏ ଝାଡୁ ମାରିଲା, ଆରେ ତୋର କେମିତି କଣ ହେଲା? ପ୍ରୋସେସଟା ତ ଭୁଲ। କହୁଛନ୍ତି longevity of the institution depends upon the presence and consciousness of the Supreme Mother. ସ୍କୁଲଟା, ପାଠଚକ୍ରଟା, ଅର୍ଗାନାଇଜେସନଟା କେତେ ଦିନ ରହିବ ତାହା ଦୁଇଟା ଜିନିଷ ଉପରେ ନିର୍ଭର କରୁଛି। ପ୍ରଥମ ଜିନିଷ ହଉଛି କଣ ନା ପ୍ରେଜେନ୍ସ, ମାଙ୍କର ଉପସ୍ଥିତି, ଆଣ୍ଡ କନସିୟସନେସ୍, ମାଙ୍କ ଚେତନା ତା ଭିତରେ କେତେ କାମ କରୁଛି। ସେଇ ଦିଟାକୁ ନେଇକରି କାମ କରେ। ଇଏ ବିରାଟ କୋଠାକୁ ନେଇକରି କାମ କରେ ନାହିଁ, କିମ୍ବା କୌଣସି ଜାଗାରୁ ଏଡ୍ ଡୋନେସନ ଆଣିକରି କାମ କଲେ ତାହା କରିବାକୁ, କେତେ ଟିଚର ଆଣିକରି ଦେଲେ ତା ଭିତରେ କାମ କରୁନାହାନ୍ତି। କାମ କରିବ ଯେ ମାଙ୍କର ଉପସ୍ଥିତି ଅଛି ତ, ମାଙ୍କ ଚେତନା ତା ଭିତରେ କାମ କରୁଛି ତ, ତାହେଲେ ହବ। ତେଣୁ ଏଠି କଣ କହିଲେ, ଜ୍ଞାନର ଅନ୍ୱେଷଣ ଅଧିକ ପ୍ରସାରଣ ହବା ଆରମ୍ଭ କଲା। ଯୋଉ ସମୟରେ ଆପଣମାନେ ପଢୁଥିଲେ, ଯାଉଥିଲେ, ବା ବର୍ଷରେ ଗୋଟେ ଗୋଟେ ସମୟ କୋଉଠି ଦୁଇଟି ଚାରୋଟି ଫଙ୍କସନ ଆରମ୍ଭ ଆଟେଣ୍ଡ କରୁଥିଲେ, ବର୍ତ୍ତମାନ ଆପଣଙ୍କ ପାଖରେ ପ୍ଲେଣ୍ଟି ଅଫ ଅପରଚୁନିଟିଜ ଅଛି। ବସିକରି ପହଞ୍ଚିଲେ, ପଢି ପାରୁଛନ୍ତି, ଆଟେଣ୍ଡ କରିପାରୁଛନ୍ତି, କ୍ଲାସ କରୁଛନ୍ତି, ନିଜେ ମଧ୍ୟ ତା ଭିତରେ ମାନେ ଭାଗ ନଉଛନ୍ତି। ଖୁସି ଲାଗୁଛି ଆପଣମାନଙ୍କ ଭିତରେ ଯୋଉମାନେ ଅଛନ୍ତି ମୁକ୍ତା, ରିଅଲି ମୁକ୍ତା। ମତେ ଯୋଉ ଆପଣମାନେ ମାନେ ମୁଁ ଡେରିରେ ସିନା ଜାଣି ଜାଣିକରି ଡେଲିବରେଟଲି ଡେରି କରି ଆସିବାର କାରଣ ହଉଛି କଣ ନା ଆପଣମାନେ ଜୀବନରେ ସେଥିରେ ନିଜକୁ ଇନଭଲଭ କରନ୍ତୁ। ଖୁସି, ଏତେ ଖୁସି ଲାଗୁଛି ଆପଣମାନଙ୍କୁ ଦେଖି ସାରିଲା ପରେ, କାରଣ ପର୍ସନାଲି ମୁଁ ଆପଣମାନଙ୍କୁ ଜାଣିଛି, ତେଣୁ ମତେ ଏତେ ଖୁସି ଲାଗୁଛି। ଅନ୍ତତଃ ଆପଣମାନଙ୍କର ଏଇଭଳିଆ ଚୈତିକ ବିକାଶ, ଚେତନାର ବିକାଶ ହଉଛି, it is a boon ଆମ ପାଇଁ ନୁହେଁ କି ଏ ଗ୍ରୁପ ପାଇଁ ନୁହେଁ, ଏଇଟା ପୃଥିବୀ ପାଇଁ ଗୋଟିଏ ବିରାଟ ପଦକ୍ଷେପ। ଯାହା ହଉ, ତେଣୁ ଜ୍ଞାନର ଅନ୍ୱେଷଣ କ୍ରମଶଃ ଧୀରେ ଧୀରେ ପ୍ରସାରିତ ଏବଂ ଅଧିକ ନମନୀୟତା ଫଳରେ ଅଜ୍ଞାତ ସତ୍ୟ ନିମିତ୍ତ ସହିତ ଆମର ଘନିଷ୍ଠତା କଣ ହଉଛି, ଅଜ୍ଞାତ ସତ୍ୟ, ଯୋଉ ସତ୍ୟ ଗୁଡା ଲୁଚିକିରି ଜଣା ପଡେନି, ତା ସହିତ କଣ କରୁଛି ନା ମାନେ ସମ୍ପର୍କ ସ୍ଥାପିତ ହବ। ଏକ୍ଜାମ୍ପଲ ଦଉଛି, ଯେତେବେଳେ 10th ପଢିଥିବ ସେତେବେଳେ ଯାହା ପଢୁଛନ୍ତି ନର୍ମାଲ, ଆପଣ ଯାହା ଯେମିତି ପଢୁଛନ୍ତି। 10thରୁ +2 କଲାବେଳକୁ କଣ ଆହୁରି ନୂଆ ଟିକେ ଶୁଣିବାକୁ ଜାଣିବାକୁ ଚାହିଁବି। +2 ଯେତେବେଳେ +3 ଯିବେ ବା ଇଞ୍ଜିନିୟରିଂ ପଢିବେ ବା ମେଡିକାଲ ପଢିବେ, ଆହୁରି ଅଧିକ ଅନେକ ଫିଲ୍ଡରେ ମୁଁ କାମ କରିବା ଆରମ୍ଭ କରିବି। ସେଇ ଯୋଉ ଅଜ୍ଞାନତା, ଅଜ୍ଞାତଙ୍କ ଯୋଉ ଏଟା ତ ଲେଖା ହେଇ ରହିଛି, ଏଗୁଡାକ ମେଡିକାଲ ଯୋଉ କୋର୍ସ ଗୁଡାକ ମାନେ ଏଗୁଡାକ ଅଜ୍ଞାତ ନୁହଁ। ଆପଣ ଯେତେବେଳେ ସାଧନାରେ ଆଜି ଯେତିକି ଶୁଣୁଛନ୍ତି, କାଲି ଦେଖିଲା ବେଳକୁ ଆଉ କିଛି ନୂଆ ଜାଣିବି, ମୋର ଚେତନା କଣ ହବ? ବିସ୍ତାରିତ ହବ, ବିସ୍ଫାରିତ ହବ, ଆହୁରି ମଧ୍ୟ କଣ ହବ ନା ଆହୁରି ଅଧିକ ଅଧିକ ଜାଗୃତ ହବ। ତେଣୁ ସେଇଥିପାଇଁ ଆପଣ ଯାଉଛନ୍ତି କଣ କରିବା ପାଇଁ? ଅଧିକ ଅଧିକ ଘନିଷ୍ଠତା ପ୍ରାପ୍ତ ହୁଏ। ଏଠି କଣ କହୁଛନ୍ତି, ପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଚରମ ବିନ୍ଦୁରେ ପହଞ୍ଚିଛନ୍ତି। ଏଇ ସବୁ ଜିନିଷ ଚରମ ବିନ୍ଦୁରେ ଆତି କଣ ହଉଛି ଶିଖରରେ ଆସି ପହଞ୍ଚୁଛି, ଯେଉଁଠାରେ କି ଜ୍ଞାତା, ଜ୍ଞେୟ ଆଉ ଜ୍ଞାନ ତିନିଟା କଥା କହିଲେ। ଜ୍ଞାତା, ଜ୍ଞେୟ ଆଉ ଜ୍ଞାନ ଭିତରେ କୌଣସି ପ୍ରଭେଦ ନାହିଁ। ସେଇ ଯୋଉ ଅବସ୍ଥା ଆସିକିରି ପହଞ୍ଚିବ, ସେଇ ଯୋଉ ବିରଳ ଅବସ୍ଥା, ସେଇ କେବଳ ତାରି ପାଇଁ ଚିନ୍ତା କରନ୍ତୁ। ଜ୍ଞାତା, ଜ୍ଞାନ ଏବଂ ଜ୍ଞେୟ। ଜ୍ଞେୟ ମାନେ ଜ୍ଞାନକୁ ପାଇବା ପାଇଁ ଯୋଗ୍ୟ। ଜ୍ଞାନ ହଉଛି ଯୋଉ ଜ୍ଞାନ ଆପଣ ପାଉଛନ୍ତି। ଜ୍ଞାତା ହଉଛି ଯିଏ ଜାଣେ ବା ଜ୍ଞାନ ଦିଏ, କୌଣସି ପ୍ରଭାବ ରହିବ ନାହିଁ। ସେହି ଅବସ୍ଥାରେ କଣ ହବ? କୌଣସି ଜ୍ଞାନଗତ ଅବଲୋକନ ସମ୍ଭବ ହୁଏ ନାହିଁ। ମନ ଦ୍ୱାରା ସୀମିତତାକୁ ନେଇ ମନ ଦ୍ୱାରା ଯୋଉ ବିଶ୍ଳେଷଣ କରୁଛନ୍ତି ତାହା ସେଠି କାମ କରିବ ନାହିଁ। ସେଠି କାମ କରିବ ମନ, କାମ କରିବ ନାହିଁ। କିଏ ଜାଣିବ, କଣ ଜାଣିବ? ଏଇ ଯୋଉ ଜିନିଷ ଆସି ପହଞ୍ଚିବ, କିଏ ଜାଣିବ? ଭଗବାନଙ୍କୁ କିଏ ଜାଣିଛି? Who can understand Sri Aurobindo? ଯେମିତି ଆପଣ କହିଲେ, କିଏ ଜାଣିଛି? ମା ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ମୋର ଅନ୍ତର୍ଜୀବନ ବିଷୟରେ ତମେ କଣ, no, neither you nor anybody, ତୁମେ ନୁହଁ କି ପୃଥିବୀରେ କେହି ବି ନୁହଁ, ମୋ ସାଙ୍ଗରେ କେହି ଜାଣିନାହାନ୍ତି, କେବଳ ଯଦି ଜାଣିଛନ୍ତି ସିଏ ହଉଛନ୍ତି ମା। ତାଙ୍କ ଜୀବନ ବିଷୟରେ ସିଏ ହିଁ ଯଦି କିଛି ଜାଣିଛନ୍ତି, ସିଏ ହିଁ କେବଳ ଜାଣିଛନ୍ତି।
ଆମେ କେମିତି ଜାଣୁଛୁ ନା ସାବିତ୍ରୀ ପଢି ସାରିଲା ପରେ ଏ ଯୋଉ କିଛି କିଛି ଆପଣ ଯୋଉ ଆନାଲିସିସ୍ କରୁ, କିଛି କିଛି ଯେ ଆମେ ତାର ମାନେ ପାଉଛୁ ଗ୍ଲିମ୍ସ, ଧାରଣା ଆମ ଭିତରକୁ ଆସୁଛି। ଏଇ ଯୋଉ ଭେଦ ଆଉ ରହିବ ନାହିଁ, କିଏ ଜାଣିବ, କଣ ଜାଣିବ, ଇଏ ଯୋଉ ଡିଫରେନ୍ସ, ଭେଦ ଆଉ ରହିବ ନାହିଁ। ସେଠାରେ ଏକତ୍ୱ ବୋଧ ଏବଂ ପରିପୂର୍ଣ୍ଣ ଜ୍ଞାନ ଦୁଇଟା ଜିନିଷ, ଏକତ୍ୱ ଜ୍ଞାନ ଏବଂ ପରିପୂର୍ଣ୍ଣ ଜ୍ଞାନ ଏକା ବେଳକେ ଅବସ୍ଥାନ କରନ୍ତି। ଏଇ ଯୋଉ ଦୁଇଟା ଜିନିଷ କହିଲେ, ଯୋଉ ପରିପୂର୍ଣ୍ଣ ଜ୍ଞାନ ଏବଂ ଏକତ୍ୱ ବୋଧ, ଇଏ ତିନିଟା ଯାକ, ଏ ଦୁଇଟା ଯାକ କଣ ହବ ନା ଗୋଟିଏ ଜାଗାରେ ଅବସ୍ଥାନ କରନ୍ତି ଏକା ବେଳକେ। ସେଥିପାଇଁ ସର୍ଚ୍ଚ ଆଣ୍ଡ କ୍ଲାସ୍ପ, ଯାହାକୁ କହିଲେ କଣ ଅନ୍ୱେଷଣ ଏବଂ ଆଲିଙ୍ଗନ, କୌଣସି ଜିନିଷ ଜାଣିବାର ପ୍ରଶ୍ନ ନାହିଁ। ନିଜ ଘରକୁ ଆପଣ ଯାଇକରି ପହଞ୍ଚିବେ, କବାଟ ଠକ୍ ଠକ୍ କରିକି ପହଞ୍ଚିବେ, ସେମିତି ଏକ୍ସେପସନାଲ କ୍ଲାସ୍ ତାଲା ପଡିଯାଇଛି, ବେଲଟା ମାରିଲେ ଆସିକି ଖୋଲିବ, ଅଲଗା କଥା। କିନ୍ତୁ ନିଜ ଘରକୁ ଯିବା ପାଇଁ କଣ ପରମିଶନ ନେଇକି ଯିବାକୁ ପଡିବ? କାହିଁକି? ସେ ଘରର ମାଲିକ ହଉଛନ୍ତି ଆପଣ ବା ସେ ଘରର ସଦସ୍ୟ ହଉଛନ୍ତି ଆପଣ। ଲିଗାଲି ଆପଣଙ୍କର you have got the right to enter, right of entry, ପ୍ରବେଶ କରିଛନ୍ତି। ତେଣୁ ଏଇ ଯୋଉ ଜିନିଷ ଭିତରେ, ଏଇ ଚେତନା ଭିତରକୁ ଯେତେବେଳେ ଆସିଛନ୍ତି, ସେତେବେଳେ କଣ ହଉଛି ନା ସର୍ଚ୍ଚ ଆଉ କ୍ଲାସ୍ପ ଯୋଉ ଦୁଇଟା ଜିନିଷ କହିଲେ, ଗୋଟେ ହଉଛି ଅନ୍ୱେଷଣ ଆଉ ଗୋଟେ ଆଲିଙ୍ଗନର କୌଣସି ଆବଶ୍ୟକତା ସେଠାରେ ନଥାଏ। ସେଠି କଣ ହଉଛି ନା ଚେତନା ସ୍ତରରେ ସେଠାରେ ତାରତମ୍ୟ ନାହିଁ କିମ୍ବା କୌଣସି ଭେଦଭାବ ନାହିଁ। ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ଏଠି ଯାହା ବି ବର୍ତ୍ତମାନ ଦେଖୁଛନ୍ତି ମନ ନାହିଁ। କାହିଁକି ମନ ନାହିଁ ନା ସେତେବେଳେ କହିବ, ସେତେବେଳେ ମନଟା ଡିଫରେନ୍ସିଏଟ କରିବ। ଗୋଟେ ପ୍ରଶ୍ନ ପଚରା ହେଇଥିଲା ଜଣକୁ, କ୍ୱେଶ୍ଚିନ୍ଟା ପଚରା ହେଲା, କହିଲା ଆଜ୍ଞା ନା କଣ ଇଏ ଯୋଉ ଯୀଶୁ ଖ୍ରୀଷ୍ଟ, ବୁଦ୍ଧ ଦେବ, ମହାବୀର ଜୈନ, ସେମାନେ ତ ଅନେକ ବର୍ଷ ହେଲାଣି ଚାଲିଗଲେଣି, ତାପରେ ତ କାହିଁ ଆଉ ସେକେଣ୍ଡ ଜେସସ୍, ସେକେଣ୍ଡ ବୁଦ୍ଧ, ସେକେଣ୍ଡ ଜୈନ କାହିଁ ତିଆରି ହେଇନାହାନ୍ତି ନା ତିଆରି ହେଇପାରିବେନି? ନା ଲୋକ ତାଙ୍କର ଫଲୋଅର ମଧ୍ୟ ଲକ୍ଷ ଲକ୍ଷ ଅଛନ୍ତି, କିଛି ଅସୁବିଧା ନାହିଁ, ଭୁଲ ବି କିଛି ନୁହେଁ। ଶ୍ରୀ ଅରବିନ୍ଦ ମାଙ୍କର ଫଲୋଅର ମଧ୍ୟ ପ୍ରତିଦିନ ବଢି ବଢି ଚାଲିଛନ୍ତି। ସିଏ ହୁଏତ ଆପଣଙ୍କ ପାଇଁ ଏତିକି ହେଉଥିବ କଣ, ଆପଣଙ୍କ ର୍ୟାଲିରେ ସେମାନେ ଯାଉନଥିବେ, ଜାଗରଣ ଯାତ୍ରାରେ ନଥିବେ, ପାଠଚକ୍ରରେ ବସୁନଥିବେ, କିନ୍ତୁ ପଢୁଛନ୍ତି ତ ଲକ୍ଷ ଲକ୍ଷ ଲୋକ ବହି ପଢିବାରେ ବ୍ୟସ୍ତ, ପାଗଳ ଭଳିଆ ପଢୁଛନ୍ତି। ଆଚ୍ଛା, କିନ୍ତୁ ସେମାନଙ୍କ ଭିତରେ ବାହାରୁନାହାନ୍ତି କାହିଁକି? ନା ଏଇ ହଉଛି ଚେତନାର difference, to difference in consciousness. କଣ ସାଧନା କରୁଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ପୁରୁଣାଟାକୁ ଛାଡି ନାହାନ୍ତି। ବେସ୍ଟା କଣ ହେଇଛି ନା ୱିକ୍ ବେସ୍ ଉପରେ ଠିଆ, ଚାହୁଁଛନ୍ତି ଆଗକୁ ଯିବା ପାଇଁ କିନ୍ତୁ ପଛକୁ ଛାଡି ପାରୁନାହାନ୍ତି। ତେଣୁ ଦିଟାଙ୍କ ଭିତରେ କନଫ୍ଲିକ୍ଟ ହଉଛି, ପୁରାତନ ଚେତନା, ଇଏ ଚେତନା, ଆଗକୁ ଯିବାର ଚେତନା, ପଛରେ ସେଟାକୁ ଟଣା ଧରି ଯାଉଛି। ତେଣୁ ଟଣାଟଣି ଭିତରେ କଣ ହଉଛି ନା ଆପଣ ଯେମିତି ବୁଡି ଯାଉଛନ୍ତି, ତା ଭିତରେ ଚାହୁଁଛନ୍ତି ଉଠି ଯିବା ପାଇଁ ଉପରକୁ, କିନ୍ତୁ ତଳେ କଣ ହେଇଛି ନା ଗୋଟେ କୁଇଣ୍ଟାଲିଆ ପଥରଟା ଆପଣଙ୍କ ଗୋଡ ଉପରେ ବନ୍ଧା ହେଇଛି, ଯିବାକୁ ଆପଣଙ୍କୁ ଦଉନାହିଁ, ତେଣୁ ତିଆରି ହଉନାହିଁ, ଯେ ଉପରକୁ ଯାଇପାରୁନାହାନ୍ତି। ତାହେଲେ କଣ କରିବାକୁ ପଡିବ ନା ଚେତନାକୁ ବଦଳାଇବାକୁ ପଡିବ, ଚେତନାରେ ନୂତନତ୍ୱ ଆଣିବାକୁ ପଡିବ, ଚେତନାର ରୂପାନ୍ତର କରିବାକୁ ପଡିବ। ଯେପର୍ଯ୍ୟନ୍ତ ତା ନ କରିଛନ୍ତି ନେକ୍ସଟ ଟୁ ଇମ୍ପସିବଲ, ଅସମ୍ଭବ। ସେଇଥିପାଇଁ ସମସ୍ତଙ୍କ ଫଲୋଅର ଲକ୍ଷ ଲକ୍ଷ ଅଛନ୍ତି, କିନ୍ତୁ ଯେହେତୁ ଚେତନାର ବିକାଶ ହଉନାହିଁ, ଯେହେତୁ ସେମାନେ ନିଜେ ଡିଟରମିନ୍ଡ ନୁହନ୍ତି, ସେମାନେ କନଫ୍ୟୁଜଡ, ସେମାନେ କଣ କରିବେ, ଅତଏବ ସେମାନେ କଣ କରୁଛନ୍ତି ସେଇଭଳି ଅବସ୍ଥା ଭିତରେ ବରଂ ତଳକୁ ତଳକୁ ଚାଲି ଯାଉଛନ୍ତି, ସତ୍ୟଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ବାସ୍ତବ ସତ୍ୟକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଦ୍ୱିତୀୟ ଲୋକ ଯାଉନାହାନ୍ତି, କିଛି କିଛି ଯାଉଛନ୍ତି, 2 ହାତେ 3 ହାତେ 4 ହାତେ ଯାଉଛନ୍ତି, ତାପରେ ତାଙ୍କର ଅହଙ୍କାରକୁ ଛାଡି ପାରୁନାହାନ୍ତି। ସେଇ ଅହଙ୍କାର ଭିତରେ ଅହଙ୍କାରର ଆପ୍ଟିଚ୍ୟୁଡ ହଉଛି ସେପାରେଟ କରିବା। ଯଦି ତାକୁ ଛାଡି ଦେଇକରି ଆଗକୁ ଯାଆନ୍ତେ, ଯଦି ତଳେ ଯଦି ଗୋଡ ଗୋଟେ ଯଦି ଆପଣଙ୍କର ସେ କୁଇଣ୍ଟାଲିଆ ପଥରଟା ବନ୍ଧା ନ ହେଇଥାନ୍ତା, ହୁଏତ ଚେଷ୍ଟା କରିକି ଆପଣ ସର୍ଫେସକୁ ଚାଲି ଯାଆନ୍ତେ, ବନ୍ଧୁକୁ ଯାଆନ୍ତେ। ଚେଷ୍ଟା କରୁଛନ୍ତି ଉଠିବା ପାଇଁ, ପଥରଟା କଣ କରୁଛି ନା ତଳକୁ ତଳେ ଟାଣିକି ରହୁଛି, ମୁଁ ଯିବି କେମିତି? ସେଇଥିପାଇଁ କଣ କରୁଛନ୍ତି ମାନେ ଆମେ ଦ୍ୱିତୀୟ ଜେସସ୍, ଦ୍ୱିତୀୟ ବୁଦ୍ଧ କିମ୍ବା ଦ୍ୱିତୀୟ ଜୈନ ଏପର୍ଯ୍ୟନ୍ତ ତିଆରି ହେଇପାରୁନାହାନ୍ତି। ସେଇଭଳିଆ ମଧ୍ୟ ଆମର ଅବସ୍ଥା। ଆମେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଯୋଉ ଅତିମାନସ ଯୋଉ ଚେତନା ଆମରି ପାଖରେ ଆଣି ଥୋଇଛନ୍ତି, ଯୋଉଥିପାଇଁ ଆମର ସେ ଯୋଉ ଲକ୍ଷ୍ୟ ସ୍ଥଳକୁ ଧରିକି ଆମେ ଯାଉଛୁ, ଆମେ ମଧ୍ୟ ତାକୁ ପ୍ରାପ୍ତି କରିପାରୁନାହୁଁ। ସମୟ ହେଇଯାଇଛି, ଆସନ୍ତାକାଲି ଆର ସେକେଣ୍ଡ ପାର୍ଟଟାକୁ ପଢିବାକୁ ଚେଷ୍ଟା କରିବା। ସମୟ ଅତିକ୍ରାନ୍ତ, ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍, good night, thank you.